ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଗୋଟେ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ନୂଆ ସକାଳ ବହୁତ ହି ସୁନ୍ଦର ହେବା ପାଇଁ ଯାଉଛି, କାରଣ ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି ଯିଏକି ତାଙ୍କ ଚିତ୍ର ମାଧ୍ୟମରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିପାରିଛନ୍ତି। ତେବେ ସେ ହେଉଛନ୍ତି ବିଶିଷ୍ଟ ଚିତ୍ରଶିଳ୍ପୀ ଜଗନ୍ନାଥ ପଣ୍ଡା। ତେବେ ଚାଲନ୍ତୁ କାର୍ଯ୍ୟକ୍ରମ ସ୍ୱାଗତ କରିବା, ତାଙ୍କ ଯାତ୍ରା ବିଷୟରେ ଅନେକ କିଛି ଜାଣିବା। ନମସ୍କାର ସାର୍, କାର୍ଯ୍ୟକ୍ରମ ସ୍ୱାଗତ କରୁଛି ଆପଣଙ୍କୁ।
ନମସ୍କାର।
ବୋଧେ ହୁଏତ ଦିଲ୍ଲୀରେ ରହିକି ବି ଆମର ଓଡ଼ିଶା କଳା ସଂସ୍କୃତିକୁ ସବୁବେଳେ ବଞ୍ଚେଇ ରଖିଛନ୍ତି, କ'ଣ କହିବା ପାଇଁ ଚାହିଁବେ?
ନାଇଁ, ମୁଁ ହଁ ଦିଲ୍ଲୀରେ ତ 20-25 ବର୍ଷ, 30 ବର୍ଷ ହେଇଗଲାଣି। ମୁଁ ଗୁଡ଼ଗାଁରେ ରହେ, ଦିଲ୍ଲୀରୁ ଜଷ୍ଟ ବାହାରେ। କିନ୍ତୁ ମୁଁ ଓଡ଼ିଶା ସହିତ ତ ପୁରା କନେକ୍ଟେଡ଼, ଫ୍ୟାମିଲି ଏଇଠି ରହୁଛନ୍ତି। ତାପରେ ମୋର ଭାଇମାନେ ସେମାନେ ଫ୍ୟାମିଲି ସାଙ୍ଗେ ରହୁଛନ୍ତି। ଆମ ଫ୍ୟାମିଲି ଆମେ ଗୁଡ଼ଗାଁରେ ସେଟେଲ୍ ହେଇଯାଇଛୁ ଅଛୁ। କିନ୍ତୁ ଏଇଥିରେ ଆଉ ଗୋଟେ କନେକ୍ସନ୍ ହେଉଛି, ମୋର ଗୋଟେ ଫାଉଣ୍ଡେସନ୍ ମୁଁ ଆରମ୍ଭ କରିଥିଲି 10-11 ବର୍ଷ ହେଇଗଲାଣି। ସେଇଟା ବି ଆଉ ଗୋଟେ କନେକ୍ସନ୍। ସବୁବେଳେ ମୁଁ ଓଡ଼ିଶାରେ ଆର୍ଟିଷ୍ଟମାନଙ୍କ ସହିତ, ଆମର ସାଙ୍ଗମାନଙ୍କ ସହିତ ମାନେ ସମ୍ପର୍କ ରଖିବାର ଗୋଟେ ମାଧ୍ୟମ ଅଛି, ଆଉ ଗୋଟେ ମିନିଂଫୁଲ୍ ମାଧ୍ୟମ ବି।
ନିହାତି ଭାବରେ ଯେମିତି କହିଲେ କି ବୋଧେ ବହୁତ ଟାଇମ୍ରୁ ସେଠି ଆପଣ ରହିଛନ୍ତି, କିନ୍ତୁ ଆପଣଙ୍କର ପିଲାଦିନ କୋଉଠି କଟିଛି?
ପିଲାଦିନ ହଁ, ଏଇଠି ଭୁବନେଶ୍ୱରରେ ତ ମୋର ଜନ୍ମ। ଆମ ନନା ଚାକିରି କରୁଥିଲେ ଫାଇନାନ୍ସ ଡିପାର୍ଟମେଣ୍ଟରେ। ଆମେ ସବୁ ଭାଇ ଭଉଣୀମାନେ ଏଇଠି ଜନ୍ମ ହେଇଛୁ, ୟୁନିଟ୍ 9ରେ। ସେଇଠୁ ବଢ଼ିଛି। କ୍ୟାପିଟାଲ ହାଇସ୍କୁଲରେ ପାଠ ପଢ଼ିଥିଲି। ତାପରେ BK College of Art and କ୍ରାଫ୍ଟରେ ମୋର ପ୍ରଥମ ଆର୍ଟ ଏଜୁକେସନ୍ ଆରମ୍ଭ ହୋଇଥିଲା ସେଇଠି। ଏଇଟା ଗୋଟେ ବଢ଼ିଆ ସ୍ମୃତିର ଟାଇମ୍, କାହିଁକିନା ଯେତେବେଳେ ପିଲାବେଳେ ଆମେ ଓଡ଼ିଶାରେ ବଢ଼ିଛୁ, ମାନେ ବହୁତ ସାରା ସ୍ମୃତି ଅଛି ଛୋଟ ପିଲାମାନଙ୍କ ସହିତ ବାଟି ଖେଳଠୁ ଆରମ୍ଭ କରି ଗୁଡ଼ି ଉଡ଼ିବା ପର୍ଯ୍ୟନ୍ତ। ସେଇଟା ଗୋଟେ ମାନେ ଅଭୁଲା ସ୍ମୃତି କହିବେ।
ନିହାତି ଭାବରେ ପିଲାଦିନ ସମସ୍ତଙ୍କର ପାଇଁ ଅଭୁଲା ସ୍ମୃତି। ହୁଏତ ସମସ୍ତେ ସବୁ କିଛି ଜିନିଷ ଭୁଲି ପାରନ୍ତି, କିଛି ଜିନିଷ ଲାଇଫରେ ଆମେ ଭୁଲି ଯାଉ, ବଟ୍ ପିଲାଦିନ ସମସ୍ତଙ୍କର ମେମୋରେବଲ୍ ଥାଏ। ସମସ୍ତେ ଚାହାନ୍ତି କି ପୁଣି ଆଉଥରେ ପିଲାଦିନକୁ ଫେରିଯିବା ପାଇଁ। ପିଲାଦିନୁ ଆମେ ସମସ୍ତେ ଚିତ୍ର କରିବାକୁ ପସନ୍ଦ କରୁ। ହୁଏତ ଧୀରେ ଧୀରେ ଯେତେବେଳେ ସମୟ ହୁଏ, ସମୟ ଯେତେବେଳେ ଆମେ ବୋଧେ ଥାଏ, ଚିତ୍ର କରିବାକୁ ପସନ୍ଦ କରନ୍ତି ବା ତାକୁ ନେଇକି ବଞ୍ଚିବା ପାଇଁ ଚେଷ୍ଟା କରନ୍ତି। ସେଇଟା କେତେବେଳେ ଲୋକମାନଙ୍କ ପାଖରେ ସମ୍ଭବ ହୁଏ, ଆଉ କିଛି ଜଣଙ୍କ ପାଖରେ ସମ୍ଭବ ହେଇପାରେନି ସବୁ ଜିନିଷ। ଆପଣଙ୍କ କ୍ଷେତ୍ରରେ କେମିତି ସମ୍ଭବ ହେଲା, କେମିତି କାହିଁକି ବାଛିଲେ ଚିତ୍ରକୁ?
ମୋର ବଢ଼ିଆ ଇଣ୍ଟରେଷ୍ଟିଂ ଷ୍ଟୋରି ଅଛି, କାହିଁକିନା ମୁଁ ଛୋଟବେଳେ ତ ଡ୍ରଇଂ ପେଣ୍ଟିଂ ପ୍ରତି ଇଣ୍ଟରେଷ୍ଟ, ବହୁତ ଭଲ ଇଣ୍ଟରେଷ୍ଟ ଥିଲା। ଯେତେବେଳେ ଆମର ମୋ ମନେ ଅଛି, ସ୍କୁଲରେ ଯେତେବେଳେ ଆମେ ଡ୍ରଇଂ ଏକ୍ଜାମ୍ ହୁଏ, ଏ ଟିଚର ମାନେ କ'ଣ କରନ୍ତି ନା, ଗୋଟେ ଆମକୁ ଯେଉଁ ଶିଖାନ୍ତି ଆମ୍ବ କରିବ କେମିତି, କେମିତି ଗୋଟେ ବଗ ଆଙ୍କିବ, ଏସବୁ ଯାକ। କିନ୍ତୁ ମୁଁ ସେଇଠୁ ବାହାରକୁ ଯାଇକି ମୁଁ ବହୁତ ଡ୍ରଇଂ କରିବା ଆରମ୍ଭ କଲି। ଯେତେବେଳେ ଏକ୍ଜାମ୍ ହୁଏ, ଅନ୍ୟ ପିଲାମାନେ ମୋଠୁ କରାନ୍ତି, ମାନେ ମୋ ପାଇଁ ଗୋଟେ ଡ୍ରଇଂ କରିଦିଅ। କିନ୍ତୁ ମୁଁ ଭୁଲିଯାଏ ଯେ ମୋର ବି କାମ କରିବାର ଅଛି, ମାନେ ଏତେ ଇନ୍ସପାୟାର ହେଇଯାଏ। ସେଇଟା ଗୋଟେ ଆସ୍ପେକ୍ଟ ଥିଲା। କିନ୍ତୁ ପିଲାବେଳେ ମୁଁ ଯେଉଁ ଆମର ଗଣେଶ ମୂର୍ତ୍ତି ଅଛି, ସରସ୍ୱତୀ ମୂର୍ତ୍ତି ହୁଏ, ସେମାନେ ଇମେଜ ମେକର ମାନଙ୍କଠୁ ଭାରି ଇନ୍ସପାୟାର ହେଇଥିଲି ମୁଁ ଛୋଟବେଳୁ। କାହିଁକିନା ଆମେ 9 ନମ୍ବର ରହୁଥିଲୁ, 9 ନମ୍ବର ପାଖରେ ଗୋଟେ ଛୋଟ ମାର୍କେଟଟେ ଥିଲା। ସେଇଠି ପ୍ରତି ବର୍ଷ ସେମାନେ ଆସନ୍ତି। ଆମ ଘରଟା ପୁରା ପାଖରେ ଲାଗିଥିଲା। ମୁଁ ସବୁବେଳେ ସକାଳୁ ସନ୍ଧ୍ୟାବେଳେ ସେଇଠି ଦେଖେ, ପ୍ରଥମେ କେମିତି ନଡ଼ାରେ ବାନ୍ଧନ୍ତି, ତାପରେ ଗୋଟେ ମାଟି ଲଗାନ୍ତି। ଏକ୍ଜାକ୍ଟଲି ମୁଁ ସେଇଟା କପି କରିବା ଆରମ୍ଭ କରେ ଛୋଟିଆ ଫର୍ମରେ। ସେମାନେ ବଡ଼ ବଡ଼ କରନ୍ତି 10 ଫୁଟ 8 ଫୁଟରେ, ଛୋଟିଆ ଛୋଟିଆ କରେ।
କେତେ ବର୍ଷ ବୟସରୁ କପି କରିବା ଆରମ୍ଭ କଲେ?
ସେଇଟା ବୋଧେ ମୋତେ 6-7 ବର୍ଷ ହେଇଥିଲା ବୋଧେ। ତାପରେ କଲା ନନା ମୋତେ ବୋଉ ବହୁତ ମୋତେ ସପୋର୍ଟ କଲେ। ତାପରେ ଯେତେବେଳେ ମୁଁ କାମ କଲି, କିଛି ମୂର୍ତ୍ତି ଆରମ୍ଭ କଲି, ତାକୁ କଲର୍ ଦେବା ଆରମ୍ଭ କଲି, ମୋ ପଡ଼ିଶା ପଡ଼ିଶା ସବୁ ଟଙ୍କେ 2 ଟଙ୍କାରେ ସବୁ କାମ କିଣୁଥିଲେ। ଆଉ ସେଇଟା ବି ଆହୁରି ମୋତେ ଇନ୍ସପାୟାର କଲା କାମ କରିବା ପାଇଁ। ତାପରେ ବୋଉର ଗୋଟେ କାମ ଥିଲା, ବୋଉ କହିଲା ତୁ ଯଦି ଗଣେଶ କରୁଛୁ ତାକୁ ଟିକେ ପଛପଟେ ବି ଫିନିଶ କରିବା ଦରକାର, ତାକୁ ବି ପେଣ୍ଟ କରିବା ଦରକାର। ନନା ଯେତେବେଳେ ଆସନ୍ତି କହନ୍ତି, ନନା କହନ୍ତି ଯେ ଗଣେଶର କଲରଟା କେମିତି ହବା ଦରକାର, ରକ୍ତବର୍ଣ୍ଣ ହବା ଦରକାର କି। ସେ ବହୁତ ଟେକ୍ନିକାଲ ଥିଲେ। ଯେ ନନା ଆମର ବହୁତ ମାନେ ଆଷ୍ଟ୍ରୋଲୋଜିରେ, ପୁରାଣ ସବୁ ପଢ଼ାପଢ଼ି ବହୁତ କରିଛନ୍ତି, ରିଚୁଆଲରେ ବହୁତ ଏନଗେଜ୍ ଥିଲେ। ଆମର ମନ୍ଦିର ବି ଥିଲା ଗାଁରେ, ପୂଜା କରୁ। ସେଥିପାଇଁ ସେ ବହୁତ ସିରିୟସ୍ ଥିଲେ। ଏଇ ସବୁ ତମର ଯଦି ତାର ଗଣେଶଙ୍କର ଯେଉଁ ଅଛନ୍ତି, ମାନେ ଯାହା ସବୁ ଧରିଥିବେ, ଯେଉଁଗୁଡ଼ା ସବୁ ଆଇକନଗ୍ରାଫି ସବୁ ଯାକ ଠିକ୍ ଠାକ୍ ରହିବା ଦରକାର, ସେଇ ଭିତରେ କରନ୍ତି।
ସେଥିରେ ମୋତେ ଗୁଡ଼ାଏ ଜିନିଷ, ମୁଁ ପିଲାବେଳୁ ହିଁ ଜଣ ଜଣରେ ଆର୍ଟ ଶିଖିଲି, କିନ୍ତୁ ମୋତେ ଫାଷ୍ଟ ମୋର ଆର୍ଟ ଉପରେ ମାନେ ଗୋଟେ ରିଏଲ୍ ଏକ୍ସପୋଜର୍ ମିଳିଲା ମୋତେ ଚାଇଲ୍ଡ ଆର୍ଟ କମ୍ପିଟିସନ୍ ଲଳିତ କଳାର ମିଳିଲା। ସେଇଟା ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୋରି। ମୁଁ ଯେତେବେଳେ ପ୍ରଥମେ ଯାଇକି ପହଞ୍ଚିଲି ଚାଇଲ୍ଡ ଆର୍ଟ କମ୍ପିଟିସନରେ, କ୍ୟାପିଟାଲ ହାଇସ୍କୁଲ ପଡ଼ିଆରେ ହେଉଥିଲା, ଲଳିତ କଳା ଏକାଡେମୀ ଅର୍ଗାନାଇଜ କରୁଥିଲେ। ମୁଁ ଗୋଟିଏ ପେନସିଲ୍, ଗୋଟିଏ ରବରଟେ ଧରିକି ଆଉ ଗୋଟେ କଳା ସ୍କେଚ୍ ପେନ୍ଟେ ଗୋଟେ ମୋତେ କେଉଁଠି ଗୋଟେ ମିଳିଥିଲା, ମୁଁ ଜାଣିନଥିଲି। ନନା କେତେବେଳେ ଅଫିସରୁ କାଗଜ ଫାଗଜ ନେଇ ଆସନ୍ତି, ମୁଁ ସେଥିରେ ଡ୍ରଇଂ ଫ୍ରଇଂ କରେ। କିନ୍ତୁ ମୁଁ ଦେଖିଲି ଯେ ଏତେ ଭେରାଇଟିର ସବୁ କଲର୍ ଅଛି, ବ୍ରସ୍ ଅଛି, ମୁଁ ସେଗୁଡ଼ା ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଗଲି। କିନ୍ତୁ ଯେହେତୁ ମୋ ପାଖରେ କିଛି ନାହିଁ, ମୋ ପାଖରେ ଯାହା ପେନସିଲ୍ ଥିଲା, ସ୍କେଚ୍ ଥିଲା, ସେଇ ତିନିଟାରେ
ଯେତିକି
କରିପାରିଲି ଆଉ ମୋତେ ଆୱାର୍ଡ଼ ବି ମିଳିଗଲା ସେଇଠି। ଯେତେବେଳେ
କଣ ପେଣ୍ଟିଂ କରିଥିଲେ ମନେ ଅଛି? କଣ ଚିତ୍ର?
ଗଣେଶ ପୂଜାଙ୍କର, ମାନେ ଗଣେଶ ପୂଜା ଗୋଟେ ଡେକୋରେସନ ଗୋଟେ, ଆମ ଘର ପାଖରେ ଗଣେଶ ପୂଜା ହୁଏ, ମୁଁ ଯେମିତି ଡେକୋରେସନ ଦେଖିଥିଲି ସେଇଭଳିଆ କଲି। କିନ୍ତୁ ସ୍କେଚ୍ ପେନ୍ ଆଉ ପେନସିଲରେ ମୁଁ ସେଟ୍ ଦେଇ କରିଦେଇଥିଲି, ସେଟା ମୋତେ ଆୱାର୍ଡ଼ ମିଳିଗଲା। ଆଚ୍ଛା, ତାପରେ ସେଥିରେ ଗୋଟେ ପେନସିଲ୍, ଦୁଇଟା ପୋଷ୍ଟର କଲର୍ ଆଉ ଗୋଟେ ଛଅଟା ସେଟ୍ର ଗୋଟେ ୱାଟର କଲର୍ ବ୍ରସ୍ ଗୋଟେ ମିଳିଲା। ସେଇଠୁ ମୋର ଆର୍ଟର ଲାଇଫ୍ ଆରମ୍ଭ ହେଲା।
ଆଚ୍ଛା, ନିଧି, ଛୋଟ ଛୋଟ ସ୍ମୃତି ହିଁ ବହୁତ କିଛି ଜିନିଷ ଆମକୁ ମନେ ପକେଇ ଦିଏ। ଗୋଟେ ଗୋଟେ ଲାଇଫରେ ଏମିତି ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥାଏ, ଯେମିତି ହୁଏତ ଆଜିକାଲି ସେଇ କଲର୍ କଥା କୁହନ୍ତୁ, ଛୋଟ ତୁଳି କଥା କୁହନ୍ତୁ, ବଟ୍ ସେଇଟା ବୋଧେ ଆପଣଙ୍କର ଜୀବନର ବହୁତ କିଛି ବଡ଼ ଆଚିଭମେଣ୍ଟ। ଷ୍ଟାର୍ଟିଂରୁ ହିଁ ଆପଣ ବୋଧେ ହୁଏତ ଜାଣିନଥିଲେ କି ଏଇ ଦିନଟା ମୋ ପାଇଁ ଆହୁରି ଆଗକୁ ଯିବ, ମୁଁ ଏଇ ଲାଇନରେ ଯିବି। ତ ନର୍ମାଲି ଯେତେବେଳେ ଚାହିଁଲେ କି ନାଇଁ, ମୁଁ ଯେତେବେଳେ ପାଠ ପଢ଼ିବି ବା ଏଇଥିରେ କ୍ୟାରିୟର କରିବି, ସେଇ ଟାଇମରେ ପସିବଲ୍ ଥିଲା? କାରଣ ଆଜିକାଲି ଟାଇମରେ ପିଲାମାନେ ଜାଣିପାରୁଛନ୍ତି ବହୁତ ସାରା ସ୍କୋପ୍ ଅଛି, ସୋସିଆଲ ମିଡ଼ିଆ ଥ୍ରୁରେ ହଉ, କେଉଁଠି ପାଠ ପଢ଼ିବୁ, କେମିତି ଆମେ କଲେ ନିଜର କ୍ୟାରିୟର କରିପାରିବୁ, ଫାଇନାନ୍ସିଆଲି ଆମେ କେମିତି ଇଣ୍ଡିପେଣ୍ଡେଣ୍ଟ ହେଇପାରିବୁ। ବଟ୍ ଆପଣଙ୍କ ଟାଇମରେ ପସିବଲ୍ ଥିଲା ସବୁ ଜିନିଷ ଜାଣିବା? ଆଉ କେତେ କଷ୍ଟକର ଥିଲା ସେ ଟାଇମରେ?
ମୋ ଟାଇମ୍ରେ ମୁଁ କିଛି ଜାଣିନଥିଲି ଆର୍ଟ କଲେଜ ଅଛି କ'ଣ, ଆର୍ଟରେ କ'ଣ ସ୍କୋପ୍ ଅଛି, କ'ଣ ଧାରଣା ନଥିଲା। କିନ୍ତୁ ଯେହେତୁ ମୋର ନନା ଯିଏ, ମୋ ଫାଦର ଜଣେ, ସେ ଯେ ଚାକିରି ଯେତେବେଳେ କରୁଥିଲେ ଆକାଉଣ୍ଟ ଟ୍ରେନିଂ ସ୍କୁଲରେ, ସେଇ ଜଣେ ଆକାଉଣ୍ଟାଣ୍ଟ ଆସିଥିଲେ ବିକେ କଲେଜ। ବିକେ କଲେଜ ସେତେବେଳେ ଆରମ୍ଭ ହୋଇଥିଲା 1984 ମସିହାରେ। ତାପରେ ସିଏ କହିଲେ, ମୁଁ ସେତେବେଳେ 10th ପରୀକ୍ଷା ଦେଉଥିଲି, ତାଙ୍କ ନନାଙ୍କ ସହିତ କନଭରସେସନରେ ସେ କହିଲେ, ଗୋଟେ ଆର୍ଟ କଲେଜ ହେଇଛି, ତମ ପୁଅ ଯଦି କରୁଛି, ଚିତ୍ର ଭଲ କରୁଛି, ତମେ ଆର୍ଟ କଲେଜରେ କାହିଁକି ଆଡ଼ମିସନ୍ କରୁନ? ସେଇଠୁ ମୋ ନନା କହିଲେ, ତୁମେ ଯାଅ, ଯାଇକି ଆର୍ଟ କଲେଜରେ ପଢ଼ିବା ପାଇଁ ମୋତେ ମାନେ ଇନ୍ସପାୟାର କଲେ।
ଇନ୍ସପାୟାର କରିଥିଲେ।
ହଁ, ତାପରେ ମୁଁ ଆର୍ଟ କଲେଜ କଲା, ଜଏନ୍ କଲା ପରେ ମୋର ଆମର ଓଡ଼ିଶାର କଳା ସଂସ୍କୃତି, ଟ୍ରାଡ଼ିସନାଲ କ୍ରାଫ୍ଟ, ଟେମ୍ପଲ ଆର୍ଟ ସବୁ ବିଷୟରେ ଧାରଣା ହେଲା। ଯେହେତୁ ଆମର ବଢ଼ିଆ ଗ୍ରୁପ୍ ଅଫ୍ ଟିଚର ଥିଲେ, ଦୀନନାଥ ପାଢ଼ୀ, ଶିବ ପାଣିଗ୍ରାହୀ, ତାପରେ ଦେବରାଜ ସାହୁ, ବହୁତ ଅନ୍ୟାନ୍ୟ ଟିଚର ମାନେ ଥିଲେ ଯେଉଁମାନେ ଆମର ଡିଏନ୍ ରାଓ, ଏମିତି ବହୁତ ଟିଚର ଥିଲେ ଯେଉଁମାନେ ବହୁତ ଡେଡିକେଟେଡ୍ ଟିଚର ଥିଲେ ଆମ ଟାଇମ୍ର। ସେମାନେ ସେମାନଙ୍କର ଇନ୍ସପିରେସନରେ ମୁଁ ମୋର ଲାଇଫ୍ ଆରମ୍ଭ କଲି ସେଇଠି।
ଆରମ୍ଭ କରିଛନ୍ତି, ଆଜ୍ଞା। ତ ନିହାତି ଆଗକୁ ଅନେକ କିଛି କଥା ହବା।
ଆଉ ଏତେ
ମୋ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ନମସ୍କାର, ମୁଁ ଆଜ୍ଞା ରାଉରକେଲାରୁ କହୁଛି, ଗୋକୁଳାନନ୍ଦ ଦାସ। ହଁ। ମୁଁ
ଆଜି ଆମ ସହିତ ଜଗନ୍ନାଥ ସାର୍ ଅଛନ୍ତି।
ଜଗନ୍ନାଥ ସହିତ କଥା ଗୋଟେ ଚାହୁଁଛି।
ଆଜ୍ଞା, କଥା ହୁଅନ୍ତୁ।
ହଁ।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ସାର୍, କଥା ହୁଅନ୍ତୁ, ସାର୍ କଥା ହୁଅନ୍ତୁ।
ଆଜ୍ଞା, କୁହନ୍ତୁ। ନମସ୍କାର।
ହଁ, ହ୍ୟାଲୋ।
ନମସ୍କାର ଆଜ୍ଞା।
ହ୍ୟାଲୋ ଆଜ୍ଞା, ପଣ୍ଡାବାବୁ।
ଆଜ୍ଞା, କୁହନ୍ତୁ।
ହଁ, ମୋ ଘର ହଉଛି ଆସ୍କା, ଗଞ୍ଜାମ।
ଆଜ୍ଞା।
ମୁଁ ରହୁଛି ରାଉରକେଲାରେ। ମୁଁ ଗୋଟେ ଚିତ୍ରକୁ ଭଲ ପାଏ ଅତି। ଆଉ ଆଚ୍ଛା, ମୁଁ ଆପଣଙ୍କୁ ଗୋଟେ କଥା ପଚାରୁଛି, ଓଡ଼ିଶାର ଯୁବ ଚିତ୍ରଶିଳ୍ପୀ ମାନଙ୍କ ପାଇଁ, ଆପଣ ତ ଦିଲ୍ଲୀରେ ରହୁଛନ୍ତି ନା ଆଜ୍ଞା?
ହଁ, ମୁଁ ଦିଲ୍ଲୀରେ ରହେ, ଓଡ଼ିଶା ବି ଆସେ, ମୁଁ ଓଡ଼ିଶା ସହିତ ବି
ହଁ, ଓଡ଼ିଶାର ଯୁବ ଚିତ୍ରଶିଳ୍ପୀ ପାଇଁ ଆପଣଙ୍କର କଣ କିଛି ତାଙ୍କର ପ୍ରତିଭାର ଇଏ ପାଇଁ, ମାନେ କେମିତି ସେମାନେ ଆହୁରି ଆଗକୁ ବଢିବେ, ତାଙ୍କର ପ୍ରତିଭା ଯେମିତି ସାରା ଭାରତ ବିଶ୍ୱ ଭିତରେ ପରିଚିତ ହବ, ତା ପାଇଁ ଆପଣ କିଛି ବ୍ୟବସ୍ଥା କରୁଛନ୍ତି କି? କିଛି ସୁଯୋଗ ଦେବା ନୂଆ ପ୍ରତିଭା ଚିତ୍ରଶିଳ୍ପୀମାନଙ୍କୁ?
ଦେଖନ୍ତୁ, ଆର୍ଟିଷ୍ଟ ହିସାବରେ ମୁଁ ଯାହା ମୋର କର୍ତ୍ତବ୍ୟ, ମୁଁ ଯାହା କରିବା କଥା କରୁଛି। କିନ୍ତୁ ଆଜି ଆମ ଟାଇମ୍ ଅପେକ୍ଷା ଏଇ ଟାଇମ୍ ବର୍ତ୍ତମାନ ର ସମୟରେ ବହୁତ ଅପରଚ୍ୟୁନିଟି ଯୁବ କଳାକାରମାନଙ୍କ ପାଇଁ ଓଡ଼ିଶାରେ ଯେତିକି ନୁହେଁ, ବାହାରେ ବହୁତ ଅଧିକା ଅଛି। ସେଥିପାଇଁ ଆମେ ଯେତେବେଳେ କଣ୍ଟେମ୍ପୋରାରୀ ଆର୍ଟ ପ୍ରାକ୍ଟିସ୍ କରୁଛେ, ଯେତେବେଳେ ଆମେ ଫୋକ୍ କି ଟ୍ରାଡିସନାଲ ଆର୍ଟ ହେଉଛି, ସେଟା ଓଡ଼ିଶା ଭିତରେ ହିଁ ଆମର ଗୋଟେ ଧାରା ରହିଥାଏ। କିନ୍ତୁ ଯେତେବେଳେ କଣ୍ଟେମ୍ପୋରାରୀ ଆର୍ଟ ହୁଏ, ସାରା ମାନେ ଦେଶ ସାରା ନୁହେଁ, ପୁରା ପୃଥିବୀ ସାରା ସହିତ ଆପଣ କନେକ୍ଟ ହେଇପାରିବେ। ସେଥିପାଇଁ ଦେଖନ୍ତୁ, ମୋ ଯେ ଆର୍ଟିଷ୍ଟର ଯାହା କାର୍ଯ୍ୟକ୍ରମ, ମାନେ ଯିଏ ଯାହା କରିପାରିବା କଥା, ଦେଖନ୍ତୁ, ବହୁତ ପିଲା ଆସୁଛନ୍ତି ମୋ ପାଖରେ, ଇଣ୍ଟର୍ନସିପ୍ କରୁଛନ୍ତି। ମୁଁ ଗୋଟେ ଫାଉଣ୍ଡେସନ ଆରମ୍ଭ କରିଛି ଲାଷ୍ଟ 10-11 ବର୍ଷ ହେଲା, ଉତ୍ସ ଫାଉଣ୍ଡେସନ କରିକି ଓଡ଼ିଶାରେ। ସେଇଠି ବି ପିଲାମାନେ ଆସନ୍ତି, ମୋ ସହିତ ଇଣ୍ଟରାକ୍ଟ କରନ୍ତି, ସେମାନଙ୍କର ରେସିଡେନ୍ସି ପ୍ରୋଗ୍ରାମ ବି ହୁଏ। ଯେହେତୁ ଖାଲି ଗୋଟେ ଇକୋସିଷ୍ଟମ ଦରକାର ଆଜ୍ଞା ଆର୍ଟିଷ୍ଟକୁ। ଯଦି ଆର୍ଟିଷ୍ଟର କୁ ଡେଭଲପମେଣ୍ଟ କରାଯାଏ ଆର୍ଟ ୱାର୍ଲଡର, ସେଥିପାଇଁ ଗୋଟେ ଇକୋସିଷ୍ଟମ ଦରକାର। ସେ ଆର୍ଟିଷ୍ଟର ବି ରୋଲ୍ ଅଛି, ଆର୍ଟ କ୍ରିଟିକ୍ ମାନଙ୍କର ରୋଲ୍ ଅଛି, ଆର୍ଟ you know ଯେଉଁମାନେ ସବୁ ଅଛନ୍ତି, ଯେଉଁମାନେ ଲେଖନ୍ତି, ଯେଉଁମାନେ ଆର୍ଟକୁ କଲେକ୍ଟ କରନ୍ତି, ଗଭର୍ଣ୍ଣମେଣ୍ଟର ରୋଲ୍ ବି ବହୁତ ଇମ୍ପୋର୍ଟାଣ୍ଟ ଅଛି। ଗଭର୍ଣ୍ଣମେଣ୍ଟ ରାଇଟ୍ ଲୋକଙ୍କୁ ବାଛିବା ଦରକାର, ତାଙ୍କୁ ଏନଗେଜ୍ କରିବା ଦରକାର ଏଇସବୁ ଜିନିଷରେ। ତାହେଲେ ସେଥିରେ କ'ଣ ହେବ ନା, ପୁରା ଗୋଟେ ଇକୋସିଷ୍ଟମ ଗୋଟେ ଡେଭଲପ୍ ହେବ ଓଡ଼ିଶାରେ। ଆଉ ଯେଉଁ ଯଦି ଇକୋସିଷ୍ଟମ ଡେଭଲପ୍ ହେବ ଓଡ଼ିଶାରେ, ସେଇଟା ବି ଓଡ଼ିଶାର ହିଁ କଲଚରର ଡେଭଲପମେଣ୍ଟ ହେବ ଅଲ୍ ଓଭର ଇଣ୍ଡିଆରେ ଆଉ ୱାର୍ଲଡରେ। ଆଉ ସେଥିରେ ଖାଲି ଆର୍ଟିଷ୍ଟ ମାନଙ୍କର ଲାଭ ହେବ ସେୟା ନୁହେଁ, ଆମର ଓଡ଼ିଶାର କଲଚର ଆଉ ଇକୋନୋମି ବି ଲାଭ ହେଇପାରିବ।
ହଁ, କାହିଁକିନା ଓଡ଼ିଶାରେ ବହୁତ ପ୍ରତିଭା ଚିତ୍ରଶିଳ୍ପୀ ଅଛନ୍ତି, ଯେଉଁମାନେ ଲୋକଲୋଚନକୁ ଆସିପାରୁନାହାନ୍ତି।
ନାଇଁ, ବହୁତ ପିଲା ବାହାରକୁ ଯାଇ ଭଲ, ବହୁତ ବଢ଼ିଆ କାମ କରୁଛନ୍ତି। ୟଙ୍ଗ ଆର୍ଟିଷ୍ଟ ସବୁ 30ରୁ 40 ବର୍ଷ ଭିତରେ ଦିଲ୍ଲୀରେ ବହୁତ କାମ କରୁଛନ୍ତି ଆଉ ସେମାନେ ଇକୋନୋମିକାଲି ବି ବହୁତ ସକ୍ସେସଫୁଲ।
ଦୃଷ୍ଟିକୋଣରୁ ଯେଉଁମାନେ ଟିକେ ସଚ୍ଛଳ ନାହାନ୍ତି, ସେମାନେ ବି ବାହାରକୁ ଯିବା ପାଇଁ ଇଏ ପ୍ରାୟ କରୁନାହାନ୍ତି। କିନ୍ତୁ ଚିତ୍ରକଳା ମୁଁ ଦେଖୁଛି ମିଡ଼ିଆରେ ଯେ ଓଡ଼ିଶାର ଯୁବ ଚିତ୍ରଶିଳ୍ପୀମାନଙ୍କର ପ୍ରତିଭା ବହୁତ, ମାନେ ପେଣ୍ଟିଂ ବହୁତ ସୁନ୍ଦର ଭାବେ ଆମେ ଦେଖୁଛୁ। କାହିଁକିନା ଆମେ ଆର୍ଟକୁ ଭଲ ପାଇବା ବ୍ୟକ୍ତି, ଆମକୁ ଭଲ ଲାଗୁଛି ଚିତ୍ରକଳାଟା। ଆଉ ସେଥିପାଇଁ ଆପଣଙ୍କୁ ଅନୁରୋଧ, ଆପଣ ଯଦି ସେଇ ଆପଣ ତ ଭଲ ଜାଗାରେ ଅଛନ୍ତି, ଏ ଓଡ଼ିଶାର ଯୁବ ଶିଳ୍ପୀମାନଙ୍କ ପ୍ରତିଭା ପାଇଁ ଯଦି କିଛି ବ୍ୟବସ୍ଥା କଲେ ଭଲ ହୁଅନ୍ତା, ମାନେ ଓଡ଼ିଶା ପାଇଁ ଗର୍ବ ହୁଅନ୍ତା।
ଆଜ୍ଞା।
ଏଇ ଆପଣଙ୍କୁ ମୋର ଅନୁରୋଧ, ତା ପ୍ରତି ଟିକେ ଧ୍ୟାନ ଦେବେ ଆଉ।
ଆଜ୍ଞା, ନିଶ୍ଚିତ।
ଆଉ ମୁଁ ତ ଆଜ୍ଞା, ଆମେ ଆମର ଅପରାହ୍ନ 70 ବର୍ଷ ଉପରେ ହେଲାଣି ମୋର ବୟସ। ମୁଁ ଚିତ୍ରକୁ ଜଣେ ଭଲ ପାଇବା ବ୍ୟକ୍ତି। ରାଉରକେଲାରେ ଆମେ ଦୀର୍ଘ 1978 76 ମସିହାରୁ, ଯେତେବେଳେ କିଛି ନଥିଲା, ସେ ସମୟରେ ଆମେ ଚିତ୍ରକୁ କେମିତି ଆଗକୁ ବଢ଼ିବ ତାର ବ୍ୟବସ୍ଥା ଆମେ ବିଭିନ୍ନ ଟାଇମରେ ଏକ୍ଜିବିସନ କରିଥିଲୁ। କିନ୍ତୁ ବର୍ତ୍ତମାନ ତ ଆମେ ଅସୁସ୍ଥ, ଶାରୀରିକ ଅସୁସ୍ଥତା ଭିତରେ ଯିବାକୁ ଏତେ ଅଗ୍ରଗତି କରିପାରୁନୁ। ଆଉ ଆପଣ ଆମକୁ ଅନୁରୋଧ, ତାକୁ ଟିକେ
ନିଶ୍ଚିତ ଆଜ୍ଞା, କାହିଁକି ନା ଦେଖନ୍ତୁ, ଯେମିତି କଳାକାର ସୋସାଇଟି ପାଇଁ ଦରକାର, ସୋସାଇଟିର ବି ରେସ୍ପନ୍ସିବିଲିଟି କଳାକାର ପାଇଁ ଅଛି। ଆଉ କଣ୍ଟେମ୍ପୋରାରୀ ଆର୍ଟରେ କ'ଣ ହୁଏ ଯେ କଣ୍ଟେମ୍ପୋରାରୀ ଆର୍ଟରେ ଗୋଟେ ଓପନ୍ ଡାଇଲଗ୍ ହୁଏ, କୋଶ୍ଚିନିଂ କରାଯାଏ। ମାନେ ସୋସାଇଟି ବି କଳାକାରଙ୍କୁ କୋଶ୍ଚିନ୍ କରିବ, ମାନେ କଳାକାର ବି ସୋସାଇଟି ପାଇଁ ବି କୋଶ୍ଚିନ୍ କରିବ। ସେଠି ଓପନ୍ କନଭରସେସନ୍ ହୁଏ, ଆମର ଯେଉଁ କଲଚର ଇଭଲ୍ୟୁସନ୍ ବଢ଼ିଆ ହୁଏ। କାହିଁକିନା ଦେଖନ୍ତୁ, ମୋ ସପୋର୍ଟ ସିଷ୍ଟମ୍, ପ୍ରଥମ କଥା ହେଉଛି ଆମକୁ ଆମ ପିଲାମାନଙ୍କୁ ଠିକ୍ ନଲେଜ ମିଳିବା ଦରକାର, କ'ଣ ଅପରଚ୍ୟୁନିଟି ଅଛି, କ'ଣ ଏକ୍ସପୋଜର ଅଛି। ଆମ ପିଲାମାନେ ବହୁତ ଟ୍ୟାଲେଣ୍ଟେଡ଼, ଓଡ଼ିଶାର ପିଲାମାନେ। ଯେତେ ଏକ୍ସପୋଜର ଆମେ ପିଲାମାନଙ୍କୁ ଦେଇପାରିବା ଆଉ ଅପରଚ୍ୟୁନିଟି ବିଷୟରେ ଜଣେଇ ପାରିବା, ତାହେଲେ ପିଲାମାନେ ତାଙ୍କର ନିଜ ଜ୍ଞାନ ବୁଦ୍ଧି ଯାହା ଅଛି, ସେମାନେ ବହୁତ ଆଗକୁ ଯିବା। ଯେଉଁମାନଙ୍କୁ ମିଳୁଛି ଏ ଅପରଚ୍ୟୁନିଟି, ସେମାନେ ବହୁତ ବଢ଼ିଆ କରୁଛନ୍ତି ଆଜ୍ଞା।
ନିହାତି ଭାବରେ ଆଜ୍ଞା।
ରାଉରକେଲା ବ୍ୟବସ୍ଥା କରନ୍ତୁ ଟିକେ।
ଆଜ୍ଞା, ନିହାତି ଭାବରେ ସବୁବେଳେ ଚେଷ୍ଟା ସମସ୍ତଙ୍କର ରହିଛି। ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ଆପଣମାନଙ୍କୁ ମଧ୍ୟ, ପ୍ରେସ୍ ମିଡ଼ିଆ ମାନଙ୍କୁ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆପଣ ଏଇଭଳିଆ ପ୍ରୋଗ୍ରାମ ରଖିକିରି ସାରା ଓଡ଼ିଶାକୁ ଚିତ୍ରଶିଳ୍ପୀଙ୍କ ଭିତରେ ଗୋଟେ ଆନନ୍ଦ ଉତ୍ସାହ ପ୍ରଦାନ କରୁଛନ୍ତି। ଆପଣଙ୍କୁ ମଧ୍ୟ ମୋ ତରଫରୁ ବହୁତ ଧନ୍ୟବାଦ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। Thank you so much. ଏମିତି ପ୍ରୋଗ୍ରାମକୁ ଭଲ ପାଇବା ଦିଅନ୍ତୁ, ଆମ କଳା ସଂସ୍କୃତିକୁ ଏମିତି ଭଲ ପାଇବା ଦିଅନ୍ତୁ। Thank you so much for calling. ନିଧି, ସମସ୍ତେ ଯେମିତି କହିଲେ କି ଚିତ୍ରକୁ ଭଲ ପାଆନ୍ତି, ଚିତ୍ର କରିବାକୁ ପସନ୍ଦ କରନ୍ତି। ହୁଏତ ଟେକ୍ନିକାଲି ଆମେ କିଛି କିଛି ଜିନିଷ ଜାଣିନଥାଉ। ଯେତେବେଳେ କହିଲେ କି ଆପଣ କଲେଜରେ ପଢ଼ିଲେ, ସେଇ ଟାଇମରେ ବହୁତ କିଛି ଜିନିଷ ଜାଣିପାରିଲେ କି କାର୍ଭିଂକୁ ନେଇକି ହଉ, ଷ୍ଟୋନ୍ କାର୍ଭିଂ ଅଛି, ପଟ୍ଟଚିତ୍ର ଅଛି, ଯଦି ଆପଣ ଚାହୁଁଛନ୍ତି କି କ୍ରାଫ୍ଟର କିଛି ଜିନିଷ କରିପାରିବେ, ଚିତ୍ର ମାଧ୍ୟମରେ କରିପାରିବେ, ମଡ଼ର୍ଣ୍ଣ ଆର୍ଟ ଅଛି, ଏସବୁ ଜିନିଷ ଅଛି। କାରଣ ଚିତ୍ର ମାନେ ନର୍ମାଲି ଆମେ ଲୋକମାନେ ଭାବନ୍ତି ଚିତ୍ର ହିଁ କରିବା, ତା ଭିତରେ ବହୁତ ସାରା ପାଠ ଅଛି। ପିଲାମାନେ ଆକ୍ଚୁଆଲି ଏଇ ଟାଇମରେ ବୁଝିବା ନିହାତି ଦରକାର କି ଯଦି ଜଣେ ଚାହୁଁଛନ୍ତି କି ଜଣେ ଚିତ୍ରଶିଳ୍ପୀ ହେବାକୁ, ଆଜିକାଲି ଟାଇମରେ କେଉଁ ଚିତ୍ରଶିଳ୍ପୀ ହେଲେ ବା କେଉଁ କ୍ରାଫ୍ଟକୁ ଆମେ ଯଦି ଆପଣେଇବା, ନିହାତି ଭାବରେ ଫାଇନାନ୍ସିଆଲି ଆମେ ଇଣ୍ଡିପେଣ୍ଡେଣ୍ଟ ହେଇପାରିବା ବା ଆଗକୁ ଆମେ କ୍ୟାରିୟର ଗ୍ରୋ କରିପାରିବା?
ଦେଖନ୍ତୁ, ଯେମିତି ଆମର ଟ୍ରାଡିସନାଲ ଆର୍ଟ ଅଛି, ବିଭିନ୍ନ ପ୍ରକାର ଆର୍ଟ ଅଛି, ବିଭିନ୍ନ ପ୍ରକାର ଜେନରର ପ୍ରାକ୍ଟିସ୍ ଅଛି। ସେଥିରେ ମେନ୍ ଇଣ୍ଟରେଷ୍ଟ ହେଉଛି ଯେ ଆପଣ କେତେ ପ୍ୟାସନେଟେଡ୍ ଅଛନ୍ତି ଆଉ କେତେ ବେଟର ହିସାବରେ ବହୁତ ମାନେ ଏକ୍ସଟ୍ରିମ୍ ଯାଇକି ଆପଣ କରୁଛନ୍ତି। କିନ୍ତୁ କଣ୍ଟେମ୍ପୋରାରୀ ଆର୍ଟରେ ଆସିଲେ, କଣ୍ଟେମ୍ପୋରାରୀ ଆର୍ଟ କ'ଣ କରେ ନା ପୁରା ଡାଇରେକ୍ଟ ରିଫ୍ଲେକ୍ସନ୍ ହୁଏ ଆମ ସୋସାଇଟିର କ'ଣ ଡେଭଲପମେଣ୍ଟ ହେଉଛି, ସୋସାଇଟିର କ'ଣ ଥିଙ୍କିଂ, ସେଇଟା ଆପଣ କଣ୍ଟେମ୍ପୋରାରୀ ଆର୍ଟ ଯେଉଁମାନେ ପ୍ରାକ୍ଟିସ୍ କରନ୍ତି ସେମାନେ ସେଇ ଉପରେ ରିସର୍ଚ୍ଚ। ଖାଲି ସ୍କିଲ୍ ନୁହେଁ, ଆଇଡ଼ିଆସ୍ ହଉ ଆଉ ମାନେ ରିସର୍ଚ୍ଚ ହଉ, ଲୋକମାନଙ୍କର ଯେଉଁ ରିଫ୍ଲେକ୍ସନ୍, ଯେଉଁ ଏକ୍ସପ୍ରେସନ୍ ଅଛି ସୋସାଇଟିର, ସେଇଟା ଡାଇରେକ୍ଟଲି ସେମାନେ ଦେଖନ୍ତି। ଆପଣ ଯଦି ଏ କୋଶ୍ଚିନ୍ ପଚାରୁଛନ୍ତି ଯେ କେଉଁଥିରେ ଆମେ ବେଟର ଅପରଚ୍ୟୁନିଟି ଅଛି, ମୁଁ କହିବି ଯେ ସବୁଥିରେ ଅପରଚ୍ୟୁନିଟି ଅଛି। ଆମେ କିନ୍ତୁ ସେଇଟାକୁ କେଉଁ ପରସେପସନରେ ଆମେ ତିଆରି କରୁଛେ, ଆମକୁ କିଏ ଗାଇଡ଼ କରୁଛି, କେଉଁମାନେ ଆମକୁ ରାସ୍ତା ଦେଖାଉଛନ୍ତି, ଯଦି ଆମେ ସେଇଟାକୁ ଇମ୍ପୋର୍ଟାଣ୍ଟ ଦେବା, ସେଇ ଅପରଚ୍ୟୁନିଟି ଇମ୍ପୋର୍ଟାଣ୍ଟ ଦେବା, ତାହେଲେ ସବୁଥିରେ ଇମ୍ପୋର୍ଟାଣ୍ଟ ଅଛି। ମୁଁ ଦେଖନ୍ତୁ, ଏବେ ପଟ ପେଣ୍ଟିଂ ବହୁତ କାରିଗର ଅଛନ୍ତି, ବହୁତ ଭଲ କାମ କରୁଛନ୍ତି, କିନ୍ତୁ ଆପଣ ଦେଖିନଥିବେ ଗୋଟେ ପଟ ପେଣ୍ଟିଂ ସେମାନେ ଇକୋନୋମିକାଲି ଭେରି ସଷ୍ଟେନେବଲ୍, ବହୁତ ବଢ଼ିଆ ରହୁଛନ୍ତି, କିନ୍ତୁ ଆପଣ ଗୋଟେ ଏକ୍ଜିବିସନ୍ ଆପଣ ଦେଖିବେନି, ଗୋଟେ ତାଙ୍କର ପ୍ରପର ଏକ୍ଜିବିସନ୍। ତା ଛଡ଼ା ବିଭିନ୍ନ ପ୍ରକାର ରୁରାଲ ଆର୍ଟରେ ସେମାନେ କ୍ରାଫ୍ଟ ହିସାବରେ କାମ କରୁଛନ୍ତି, କିନ୍ତୁ ଏମିତିଆ କିଛି ଜିନିଷ ନାହିଁ। ଆପଣ ତାକୁ ଖାଲି କମର୍ସ ହିସାବରେ ଗୋଟେ ଆସ୍ପେକ୍ଟରେ ଦେଖିପାରିବେ, କିନ୍ତୁ ଆଉ ଗୋଟେ ଆସ୍ପେକ୍ଟରେ ସେମାନଙ୍କ ସ୍କିଲ୍, ଯେଉଁ ଏକ୍ସଟ୍ରିମ୍ ମାଷ୍ଟର କ୍ରାଫ୍ଟ ମାନେ ଯେଉଁ ସ୍କିଲ୍ ଅଛି, ଆମ ପାଖକୁ କେବେ ପହଞ୍ଚେନି ସେଇଟା। ସେ କଣ୍ଟେମ୍ପୋରାରୀ ଆର୍ଟରେ ଆମେ ସବୁବେଳେ ସେ ଗୋଟେ ଆସ୍ପିରେସନ୍ ଥାଏ ଆର୍ଟିଷ୍ଟ ମାନଙ୍କର, କେମିତି ବେଟର ବେଟର, କେତେ ନୂଆ ଟାଇପ୍ର ଆର୍ଟ କରିବା, ଆଉ ନୂଆ ଟାଇପ୍ର ଆର୍ଟ କରିକି କେମିତି ନୂଆ ଜାଗାରେ ତାକୁ ପହଞ୍ଚେଇବା ନୂଆ ଲୋକଙ୍କ ପାଖରେ। ତାହେଲେ କ'ଣ ହୁଏ ନା ତାଙ୍କର ଆର୍ଟ ତାଙ୍କ ନିଜର ଏକ୍ସପୋଜର ହୁଏ ଆଉ ତାଙ୍କର ଆର୍ଟର ବି ଏକ୍ସପୋଜର ହୁଏ, ସେଥିରେ ତାଙ୍କ ଇକୋନୋମି ବେନିଫିଟ୍ ବି ସେମାନେ ମିଳନ୍ତି। କିନ୍ତୁ ଆମେ ଯଦି ଦେଖିବା ଯେ ଅନ୍ୟାନ୍ୟ ଯେଉଁ ବୃତ୍ତି ଅଛି, ଯେ ଆପଣ ଏକ୍ଜାମ୍ ମାନେ ସରିଲା, ପଢ଼ା ସରିଲା ପରେ ପରେ ଜବ୍ ମିଳିଯିବ, ସେତେ ମୋତେ ଲାଗୁଛି କଣ୍ଟେମ୍ପୋରାରୀ ଆର୍ଟରେ ସେତେ ଅପରଚ୍ୟୁନିଟି ନାହିଁ। ଅଛି ଯେ ଆପଣ ଟିଚିଂ କରିପାରିବେ, ବହୁତ ଅଲଗା ଅଲଗା ଜାଗାରେ ଆପଣ ପ୍ରାଇଭେଟରେ ଜବ୍ କରିପାରିବେ, କିନ୍ତୁ କଣ୍ଟେମ୍ପୋରାରୀ ଆର୍ଟରେ ଯଦି ଆପଣ ବହୁତ ଇନୋଭେଟିଭ୍ ଅଛନ୍ତି, ଇମାଜିନେଟିଭ୍ ଅଛନ୍ତି, ଆପଣ ବହୁତ ପସିବିଲିଟି ଅଛି, ଆପଣ ବହୁତ ବହୁତ ହାଇଟ୍କୁ ଯାଇ ପହଞ୍ଚି ପାରିବେ।
ନିହାତି କଣ୍ଟେମ୍ପୋରାରୀ ଯେମିତି କହିଲେ, ବୋଧେ ହୁଏତ ସମାଜର କୌଣସି ଇସ୍ୟୁକୁ ଆମେ ଡାଇରେକ୍ଟ ଚିତ୍ର ମାଧ୍ୟମରେ ପ୍ରକାଶ କରିପାରିବା। ହୁଏତ ବେଳେବେଳେ ବୁଝିବା ବି ଟିକେ କଷ୍ଟ ହେଇଯାଏ। ଯେତେବେଳେ ଏକ୍ଜିବିସନ୍ ଥାଏ, ବହୁତ ଲୋକ ଆସନ୍ତି, କିଛି କିଛି ଜିନିଷ ଚିତ୍ର ବୁଝିପାରନ୍ତିନି ସେସବୁ ଜିନିଷକୁ ନେଇକି। ବାହାରେ ହଉ ବା ଏଠି ହଉ, ଏଠି ବୋଧେ ହୁଏତ ବହୁତ କମ୍ ଏକ୍ଜିବିସନ୍ ହେଉଛି, ବାହାରେ ବହୁତ ସାରା ଏକ୍ଜିବିସନ୍ ହୁଏ ଏସବୁ ଜିନିଷକୁ ନେଇକି, ଆଉ ଲୋକମାନେ ସେତିକି ଏଠିକାର ଲୋକମାନଙ୍କ ଅପେକ୍ଷା ବାହାର ଲୋକମାନେ ସେ ତାକୁ ଆକ୍ସେପ୍ଟ କରନ୍ତି।
ନିଶ୍ଚିତ, ମାନେ ଓଡ଼ିଶାରେ ଆୱାରନେସ୍ ବଢ଼ିଲାଣି, କିଛି କିଛି ଲୋକ ଦେଖୁଛନ୍ତି, କିଛି ଲୋକ ବି ଏବେ କିଣିବା ଆରମ୍ଭ କଲେଣି ଓଡ଼ିଶାରେ କାମ। କିନ୍ତୁ ଆପଣ ଦିଲ୍ଲୀ, ବମ୍ବେ ଏଇ ଜାଗାରେ ଆପଣ କଣ୍ଟେମ୍ପୋରାରୀ ଆର୍ଟରେ ଗୋଟେ ଯେତେ ଷ୍ଟେଟ୍ର ବେଷ୍ଟ ଷ୍ଟୁଡେଣ୍ଟ, ବେଷ୍ଟ ଆର୍ଟିଷ୍ଟ, ସେମାନେ ଆସିକି ତାଙ୍କ କ୍ୟାରିୟର ଏକ୍ସପ୍ଲୋର କରୁଛନ୍ତି ଦିଲ୍ଲୀ ଆଉ ବମ୍ବେ ମାନଙ୍କରେ। କିନ୍ତୁ ଆପଣ ମାନେ ଏକ୍ଜାକ୍ଟଲି ଏଥିରେ କ'ଣ ଚାହେଁ, ମାନେ ପଚାରିବାକୁ ଚାହୁଁଛନ୍ତି?
ଆଉ ଆକ୍ସେପ୍ଟ କେତେ ଦୂର କରୁଛନ୍ତି?
ଆକ୍ସେପ୍ଟାନ୍ସ ତ ଦେଖନ୍ତୁ, ଆପଣ ଯଦି ମୋର ଇଣ୍ଟରେଷ୍ଟ ହେଉଛି ମାସ୍ କେମିତି ଆକ୍ସେପ୍ଟ କରିବ, ସେଥିପାଇଁ ମୋ ଫାଉଣ୍ଡେସନ ଥ୍ରୁରେ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ କରୁ, ଯେଉଁଟାକି ଯେଉଁ ମାସ୍ ମାନେ କଣ୍ଟେମ୍ପୋରାରୀ ଆର୍ଟକୁ ଆକ୍ସେସ୍ କରିପାରନ୍ତିନି, ସେମାନଙ୍କୁ ଆଣିକି ସେମାନଙ୍କୁ କେମିତି ପହଞ୍ଚେଇବୁ। ସେଥିପାଇଁ ବିଭିନ୍ନ ପ୍ରୋଗ୍ରାମ ଆମର ଫାଉଣ୍ଡେସନ ତରଫରୁ, ଉତ୍ସ ଫାଉଣ୍ଡେସନ ତରଫରୁ ଆମେ କରୁ। ଯେମିତି ଭୁବନେଶ୍ୱର ଆର୍ଟ ଟ୍ରେଲ୍ ସବୁଠୁ ବଡ଼ ଇଭେଣ୍ଟ କରିଥିଲୁ ଓଡ଼ିଶାରେ 2018ରେ। କିନ୍ତୁ ଆପଣ ଦେଖିବେ, ଯଦି ଦିଲ୍ଲୀରେ ଯାଇକି ଆପଣ ଦେଖିବେ, ବିଭିନ୍ନ ସ୍ତରରେ ଆକ୍ସେପ୍ଟାନ୍ସ ଅଛି, ବିଭିନ୍ନ ସ୍ତରରେ ଭ୍ୟୁଅର ଅଛନ୍ତି, କନଜ୍ୟୁମର ଅଛନ୍ତି। ସେଥିପାଇଁ ଆର୍ଟିଷ୍ଟକୁ ଡିପେଣ୍ଡ କରେ ଯେ ସେ ତା ଆସ୍ପିରେସନ୍ କ'ଣ, ସେ କେଉଁ ସ୍ତରରେ ଯାଇ ପହଞ୍ଚିବା ପାଇଁ ଚାହୁଁଛି, କେଉଁ ଟାଇପ୍ର ଭ୍ୟୁଅର ତାଙ୍କୁ ଦରକାର, କେଉଁ ଟାଇପ୍ର କନଜ୍ୟୁମର ତାଙ୍କୁ ଦରକାର। କିନ୍ତୁ ଆପଣ ଆର୍ଟିଷ୍ଟର ଆସ୍ପିରେସନ୍ ହିସାବରେ ସେମିତି ହିଁ କନଜ୍ୟୁମର ପାଖରେ ସେ ପହଞ୍ଚିବ ଆଉ ସେଇଭଳିଆ ତାଙ୍କର ଆପ୍ରିସିଏସନ୍ ମିଳିବ ଆଉ ସେଇ ଜାଗାରେ, ସେଇ ଟାଇପ୍ର ଭେନ୍ୟୁରେ ତାର ଏକ୍ଜିବିସନ୍ ହେଇପାରିବ। କିନ୍ତୁ ଆପଣ ଯଦି ଯଦି ଆକ୍ସେପ୍ଟାନ୍ସ କଥା କହିବେ, ଇଭନ୍ ହୋଟେଲ ମାନଙ୍କରେ ବି ଆର୍ଟ କିଣା ହେଉଛି। ମାନେ ସାଧାରଣ ଲୋକ, ଇଣ୍ଟେରିୟର ଡିଜାଇନର ମାନେ ବି ନେଉଛନ୍ତି, ଆର୍ଟ ନେଉଛନ୍ତି।
ଆର୍ଟ
କିନ୍ତୁ ସବୁଥିର ଗୋଟେ ଗୋଟେ ଏକ୍ସଟ୍ରିମ୍ ଅଛି, ଜାଗା ଅଛି। ଆଉ ସବୁ ଆର୍ଟିଷ୍ଟ ମାନଙ୍କର ଗୋଟେ ଆସ୍ପିରେସନ୍ ହେବା ଦରକାର ସେ ଏକ୍ସଟ୍ରିମ୍ରେ କେମିତି ଯାଇକି ପହଞ୍ଚିବେ, ଆଉ କେଉଁମାନେ ତାଙ୍କର ସୋର୍ସ, କେଉଁମାନେ ତାଙ୍କ ପାଇଁ ଇନଫର୍ମେସନ୍ ଦେଇପାରିବେ, କେଉଁମାନେ ତାଙ୍କୁ ହେଲ୍ପ କରିପାରିବେ। ଦେଖନ୍ତୁ, ଆଜିକାଲି ଆମର ଇଣ୍ଟେଲେକ୍ଚୁଆଲ ଯେଉଁ ଡେଭଲପମେଣ୍ଟ ହେଉଛି, ଆମେ କେଉଁ ଟାଇପ୍ର ଏନଭାରମେଣ୍ଟରେ ବଢ଼ୁଛେ, ସେଇଟା ଆମର ଇଣ୍ଟେଲେକ୍ଚୁଆଲି ଆମକୁ, ଆମର ଥିଙ୍କିଙ୍ଗକୁ ସେପ୍ କରୁଛି। ତାହେଲେ ଆମେ କେଉଁ ଜାଗାରୁ ଆମେ ବିଲଙ୍ଗ କରୁଛେ ଇମ୍ପୋର୍ଟାଣ୍ଟ ନାହିଁ। ଆଗରୁ ଯେମିତି କାଷ୍ଟ ଥିଲା କି ଗୋଟେ ଭେଦଭାବ ଥିଲା, ଏବେ କିଛି ନାହିଁ। ଏବେ ଓପନ୍ ସୋସାଇଟି ହେଇଗଲାଣି।
ସେ ଜିନିଷ ନାହିଁ।
ଯିଏ ବେଟର କରିବ ସିଏ ଆଗରେ ଯାଇ ପହଞ୍ଚି ପାରିବ। ସେ ଛୋଟ ବଡ଼, ସିନିୟର ଜୁନିୟର କୌଣସି ସ୍ଥାନ ହିଁ ନାହିଁ କଣ୍ଟେମ୍ପୋରାରୀ ଆର୍ଟ।
ଆଜ୍ଞା, ଫାଷ୍ଟ ଏକ୍ଜିବିସନ ଆପଣଙ୍କର କୋଉଠି ହେଇଥିଲା? କାରଣ ପ୍ରତ୍ୟେକ ବୋଧେ ହୁଏତ ସବୁ ଆର୍ଟିଷ୍ଟ ମାନେ ଚାହାନ୍ତି କି ଫାଷ୍ଟ ତାଙ୍କର ଗୋଟେ ଏକ୍ଜିବିସନ ହଉ ଆଉ ସବୁ ଆର୍ଟିଷ୍ଟ ମାନେ ପ୍ରଶଂସା କରନ୍ତୁ ବା ସମସ୍ତେ ଆସନ୍ତୁ, ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ତ ଫାଷ୍ଟ ଏକ୍ଜିବିସନ କୋଉଠି ହେଇଥିଲା?
ଫାଷ୍ଟ ଦିଲ୍ଲୀରେ ହେଇଥିଲା। ତ ଦିଲ୍ଲୀରେ 2000, ସରି, 1999ରେ ହେଇଥିଲା। ମୁଁ ଯେତେବେଳେ ଜାପାନରୁ ଫେରିଲି, ଜାପାନ ଫେରିଲା ପରେ ମୁଁ ଗୋଟେ ପର୍ଟିକୁଲାର ଷ୍ଟାଇଲ୍ ଡେଭଲପ୍ କରିଥିଲି କାମରେ। ସେଥିରେ କୋଲାଜ ଥିଲା, ଡ୍ରଇଂସ୍ ଥିଲା। ସେଟା ନୂଆ ଲାଙ୍ଗୁଏଜ ଇଭଲ୍ଭ ହେଇଥିଲା ମୋର ୱିଦାଉଟ୍ ନୋଇଂ। ମୋର ଯେତେବେଳେ ବରୋଦାରେ ମୁଁ ମୋର MA ସରିଲା 1994ରେ, ଦୀନନାଥ ପାଢ଼ୀ ଥିଲେ ଆମର ଦିଲ୍ଲୀରେ ଥିଲେ ସେକ୍ରେଟାରୀ ଲଳିତ କଳା ଏକାଡେମୀ। ସେ ମୋତେ ଡାକିଥିଲେ, ତମେ ଦିଲ୍ଲୀ ପଳେଇ ଆସ, ଏଇଠି ତୁମେ ତମର କ୍ୟାରିୟର ଆରମ୍ଭ କର। ତାପରେ ମୁଁ ଦିଲ୍ଲୀ ଗଲି, ମୋତେ ଜାଗା ନଥିଲା କାମ କରିବା ପାଇଁ। ମୁଁ ଗୋଟେ ନୂଆ ଷ୍ଟାଇଲରେ କାମ କଲି, ଯେଉଁଠି ଛୋଟ ଛୋଟ ଡ୍ରଇଂ କରିବା ଆରମ୍ଭ କଲି। ଆଉ ଯେହେତୁ ମୁଁ ତାଙ୍କ ପାଖରେ ରହୁଥିଲି, ଏ ସ୍ପେସ୍ ନଥିଲା, ସେ ଡ୍ରଇଂ କୋଲାଜ ଯେଉଁ ଆରମ୍ଭ କଲି, ସେଇଟା ଗୋଟେ ନୂଆ ସ୍କିଲ୍, ନୂଆ ଗୋଟେ ଲାଙ୍ଗୁଏଜ ଇଭଲ୍ଭ ହେଲା, ଯେଉଁଟାକି କଣ୍ଟେମ୍ପୋରାରୀ ଇଣ୍ଡିଆନ୍ ଆର୍ଟରେ ଗୋଟେ ନୂଆ ଗୋଟେ ବେଞ୍ଚମାର୍କ ଥିଲା। କିନ୍ତୁ ମୁଁ ଜାଣିନଥିଲି ଯେ ମୁଁ କ'ଣ ଭଲ କରୁଛି ବୋଲିକି। ଯେତେବେଳେ ମୁଁ ଜାପାନ ଯାଇକି ଫେରିଲି, ଜାପାନରେ ମୁଁ ଯାଇ ଦେଖିଲି ଯେ କିଛି ଆର୍ଟ ୱାର୍କ ମୋ ଆର୍ଟ ୱାର୍କ ଭଳିଆ ଦେଖାଯାଉଛି। ତ ମୋର ବହୁତ କନଫିଡେନ୍ସ ବଢ଼ିଲା। ତାପରେ ସେଇ ଏକ୍ଜିବିସନ୍ ନେଇକି ମୁଁ ଗୋଟେ ଫାଷ୍ଟ ଏକ୍ଜିବିସନ୍ ହେଲା ମୋର ଦିଲ୍ଲୀରେ ହଙ୍ଗେରିଆନ୍ କଲଚର ସେଣ୍ଟରରେ। ଆଉ ସେଇଦିନଠୁ ମୋତେ ମୋଷ୍ଟଲି ମେନ୍ ଷ୍ଟ୍ରିମ୍ ଯେଉଁ ଆର୍ଟିଷ୍ଟ ଥିଲେ ଦିଲ୍ଲୀର, ସେମାନେ ମୋ କାମକୁ ଆକ୍ସେସ୍ କଲେ ଆଉ ଅଲମୋଷ୍ଟ ବହୁତ ସାରା ଆର୍ଟ ୱାର୍କ ମୋର ବିକ୍ରି ହେବା ଆରମ୍ଭ କଲା ସେଇ ଟାଇମ୍ରେ। That very unique experience ମୋ ପାଖରେ ଗୋଟେ ଥିଲା।
ମନେ ଅଛି କି ଫାଷ୍ଟ ଆର୍ଟ ଯେତେବେଳେ ଆପଣଙ୍କର ସେଲ୍ ହେଇଥିଲା, ବିକ୍ରି ହେଇଥିଲା, କେତେ ଟଙ୍କାରେ ଯାଇଥିଲା?
ନାଇଁ, ଫାଷ୍ଟ ଆର୍ଟ ୱାର୍କ ହେଲା ମୋର ଚିତ୍ରମେଳାରେ। ଆମେ ଯେଉଁ ବିକେ କଲେଜରେ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଥିଲା। ଏବେ ଚିତ୍ରମେଳା ହଉନି ବିକେ କଲେଜରେ, କିନ୍ତୁ ବିକେ କଲେଜରେ ଆମର ସେତେବେଳେ ବଢ଼ିଆ ଦୀନାନାଥ ପାଢ଼ୀ ଗୋଟେ ଆରମ୍ଭ କରିଥିଲେ ଚିତ୍ରମେଳା। ପ୍ରତିବର୍ଷ। ଏତେ ଇଣ୍ଟରେଷ୍ଟିଂ କନସେପ୍ଟ ଦେଖନ୍ତୁ, ଏବେ ବି ଭାବିବେ ଏଇଟା ପୁରା ଏକଦମ କଣ୍ଟେମ୍ପରାରୀ ଆଇଡ଼ିଆସ୍, ଏବେ ବି ଫ୍ରେଶ୍ ଲାଗୁଛି। ପ୍ରତିବର୍ଷ ଆର୍ଟିଷ୍ଟ ମାନେ କଲେଜ ଓପନ୍ କରିବ, ମାନେ ପବ୍ଲିକକୁ କଲେଜକୁ ଆସିବା ପାଇଁ।
କଲେଜକୁ ଆସିବା।
ସେଇଠି ମୋର କାମ ସବୁ, ମୁଁ କ'ଣ କରିଥିଲି, ଗୋଟେ କ୍ୟାଲେଣ୍ଡର ବନେଇଥିଲି। ସେ କ୍ୟାଲେଣ୍ଡରରେ ଟେରାକୋଟା ସବୁ ଲଗେଇ କ୍ୟାଲେଣ୍ଡର ବନେଇଥିଲି। ସେମିତିଆ କେହି କରିନଥିଲେ। ସେଟା 5 ଟଙ୍କା, 4 ଟଙ୍କା, 10 ଟଙ୍କାରେ ଆମେ ବିକ୍ରି କରୁଥିଲୁ ଆମେ। ତାପରେ ଗୋଟେ କୋଲାଜ କରିଥିଲି, ସେଟା 30 ଟଙ୍କା ନା 20 ଟଙ୍କାରେ ବିକ୍ରି ହେଇଥିଲା। ସେଟା ବିକେ କଲେଜରୁ ମୋର ବିକ୍ରି ଆରମ୍ଭ ହେଇଥିଲା। କିନ୍ତୁ ପରେ ତ ଅଲଗା ଅଲଗା ଜାଗାରେ ଅଲଗା ଟାଇମ୍ରେ ଇଏ ହୁଏ। କାରଣ ମଝିରେ ମଝିରେ ଆମେ ଯେତେବେଳେ ଏକ୍ସପେରିମେଣ୍ଟ କରୁ, ଲୋକମାନେ ବୁଝିପାରନ୍ତିନି ଯେ କ'ଣ କରିବେ। ଆଉ ମୋତେ ଲାଗୁଛି ଯେ ଓଡ଼ିଶାରେ ଯଦି ପ୍ରପରଲି ଆର୍ଟକୁ ପବ୍ଲିକ ପାଖକୁ ନେଇଯାବେ, ସେ ମୁଁ ଜାଣିଛି ସେଥିରେ ଲୋକ ଅଛନ୍ତି ଯେଉଁମାନେ କାମକୁ ଆକ୍ସେସ୍ କରିବେ, କିଣିପାରିବେ, ତାଙ୍କୁ ଘର ନେଇକି ତାଙ୍କୁ ଘରେ ସଜେଇ ପାରିବେ।
ଆଜ୍ଞା, ଜଣେ ଆର୍ଟିଷ୍ଟ ବୋଧେ ହୁଏତ କାମ ବହୁତ ପ୍ୟାସନ୍ ସହିତ କାମ କରନ୍ତି, ବୋଧେ ତାର ପାରିଶ୍ରମିକ ମିଳିବା ବି ନିହାତି ଦରକାର। ବୋଧେ ହୁଏତ ଉତ୍ସାହ ସମସ୍ତେ ଦିଅନ୍ତି, ବଟ୍ ମାର୍କେଟ ପ୍ରାଇସ୍ ବି ନିହାତି ରହିବା ଦରକାର। ଜଣେ ଯଦି କାମ କରୁଛନ୍ତି, ସେ ଫାଇନାନ୍ସିଆଲି, ଆଜିକାଲି ଟାଇମ୍ରେ ଫାଇନାନ୍ସିଆଲି ବି ଇଣ୍ଡିପେଣ୍ଡେଣ୍ଟ ହେବା ନିହାତି ଦରକାର। ତ ଆର୍ଟ ମାର୍କେଟର ପ୍ରାଇସ୍ ରହିଛି, ଆର୍ଟ ମାର୍କେଟ ମାନେ ଓଡ଼ିଶା ମାର୍କେଟରେ ରହିଛି ଆର୍ଟର, ଜଣେ ଆର୍ଟିଷ୍ଟ ଯଦି ଚାହିଁବ?
ହଁ, ଓଡ଼ିଶାରେ ବିକ୍ରି ହେଉଛି, କିନ୍ତୁ ମୁଁ ମାନେ ଯେହେତୁ ମୁଁ ଓଡ଼ିଶାରେ କେବେ ଆର୍ଟ ଏକ୍ଜିବିସନ ବିକ୍ରି କରିବା ଇଏ କରିନି, ମୁଁ ଯଦି କହିବି 2 ଜଣ ମୋର ଏଇଠି 2ଟା ଆର୍ଟ ମୋର ବିକ୍ରି ହେଇଛି ଓଡ଼ିଶାରେ। ଆଉ ମୁଁ ଜାଣିଛି ଯେ there a potential buyer ଅଛନ୍ତି ଏଇଠି। ଲୋକଙ୍କ ପାଖରେ ପଇସା ଅଛି, ବହୁତ ପଇସା ଅଛି, କିନ୍ତୁ ସେମାନେ ଓଡ଼ିଶା ଆର୍ଟକୁ ଏକ୍ସପୋଜ ହେଇନାହାନ୍ତି। ମୁଁ ଏମିତି ବି ଜାଣିଛି ଯେ ବହୁତ ସାରା ଓଡ଼ିଶାର ଏମିତି କଲେକ୍ଟର ଅଛନ୍ତି ଯେଉଁମାନଙ୍କ ପାଖରେ ପଇସା ଅଛି, ସେମାନେ ବାହାରୁ କିଣୁଛନ୍ତି, ମଡର୍ଣ୍ଣ କିଣୁଛନ୍ତି। ଯଦି ଆପଣ ଜାଣିଥିବେ, ମଡର୍ଣ୍ଣ ଆଉ କଣ୍ଟେମ୍ପୋରାରୀ ଦୁଇଟା ଟାଇପ୍ର ଆମର ଇଣ୍ଡିଆରେ। ସେଥିପାଇଁ ସେ ମଡର୍ଣ୍ଣ ଆର୍ଟ ସେମାନେ କିଣିକି ତାଙ୍କ ଘରେ ଲଗାଉଛନ୍ତି, ମାନେ ଇଭିନ୍ ଲକ୍ଷ ଲକ୍ଷ ଟଙ୍କା ଉପରେ ତାର ଭ୍ୟାଲୁ ହେଇଥିବ। କିନ୍ତୁ ଏମିତି ମୁଁ ଶୁଣିଛି, ଅନ୍ୟ ଆର୍ଟିଷ୍ଟ ମାନେ ସେ ଓଡ଼ିଶାରେ ସେମାନେ ବିକ୍ରି କରୁଛନ୍ତି, ହୋଟେଲ ମାନେ କିଣୁଛନ୍ତି ବିଭିନ୍ନ। କିନ୍ତୁ ଦେଖନ୍ତୁ, ଗୋଟେ ଆସ୍ପେକ୍ଟ କିଣା ବିକା ହେଉଛି ଗୋଟିଏ ଆସ୍ପେକ୍ଟ, ଆଉ ଗୋଟେ ହେଉଛି କ୍ରିଟିକାଲ ଆକ୍ଲିମେସନ୍, କୋଶ୍ଚିନିଂ କରିବା। ଗୋଟେ ନୂଆ ଯଦି ଗୋଟେ ଆର୍ଟିଷ୍ଟ ନୂଆ ଲାଙ୍ଗୁଏଜ ଡେଭଲପ୍ କରୁଛି, ବିଭିନ୍ନ ଆର୍ଟିଷ୍ଟ ଅଛନ୍ତି ଓଡ଼ିଶାରେ, ୟଙ୍ଗ ଆର୍ଟିଷ୍ଟ, ବହୁତ ବଢ଼ିଆ କାମ କରୁଛନ୍ତି ସେମାନେ, କିନ୍ତୁ ସେମାନଙ୍କ ଆର୍ଟ ଓଡ଼ିଶାରେ ଯେତିକି ରେକଗ୍ନାଇଜ ହେଇନି, ବାହାରେ ହେଉଛି। କିନ୍ତୁ ସେମାନେ ଗୋଟେ କଟିଂ ଏଜ୍ ଆର୍ଟ ପ୍ରାକ୍ଟିସ୍ କରୁଛନ୍ତି। ସେମାନେ ଓଡ଼ିଶାରେ ରହିକି ଯଦି ଓଡ଼ିଶାର ଯେଉଁ କଲେକ୍ଟର ସେମାନଙ୍କୁ ଆଇଡେଣ୍ଟିଫାଏ କରନ୍ତି କି କିଣନ୍ତି କି ତାଙ୍କ ଇନଭେଷ୍ଟ କରନ୍ତି, ଇଭେନ୍ ଯଦି ଇନଭେଷ୍ଟମେଣ୍ଟ, ବହୁତ ବଢ଼ିଆ ହେବ। କାହିଁକିନା ମୋର ମନେ ଅଛି, ଯେତେବେଳେ ମୋର ପ୍ରଥମ ଏକ୍ଜିବିସନ୍ ହେଇଥିଲା, ସେତେବେଳେ 2000, 1000 ଟଙ୍କା ଏମିତି କାମ ଥିଲା, 500, 1000 ଏମିତିଆ କାମ ସବୁ ରେଟ୍ ଥିଲା। ଦିଲ୍ଲୀ ଶୋ କଥା କହୁଛି, 99ରେ। କିନ୍ତୁ ଜଣେ ଆସିକି ମୋର ପାଞ୍ଚଟା କାମ କିଣିଲେ। ମୁଁ କହିଲି, ଆର୍ଟିଷ୍ଟ ତାକୁ ପସନ୍ଦ ଆସିବ କାମ କିଣିବା ପାଇଁ, ଘରେ ଲଗାଇବା ପାଇଁ, ଗୋଟିଏ କାମ କିଣିବ। ମୁଁ ତ ଜାଣିନଥିଲି କଲେକ୍ଟର ଏମିତି କିଣନ୍ତି। ସେ କହିଲେ, ନା ନା ଜଗନ୍ନାଥ, ମୋର ହେଉଛି ଏଇଟା ଗୋଟେ, ଏଇଟା ମୋ ପାଇଁ, ଏଇଟା ହେଉଛି ମୋର ଝିଅ ପାଇଁ, ଆଉ ଏଇ ଯେଉଁ ତିନିଟା ମୁଁ କିଣିଛି ସେଇଟା ହେଉଛି ମୋ ଇନଭେଷ୍ଟମେଣ୍ଟ ତା ଉପରେ। କିନ୍ତୁ ମୁଁ ଯେତେବେଳେ ଲଣ୍ଡନରୁ ଫେରିଲି, ମୋର ପ୍ରାକ୍ଟିସ୍ ଚେଞ୍ଜ ହେଲା, ମୋ ପ୍ରାଇସ୍ ରେଞ୍ଜ ଚେଞ୍ଜ ହେଲା, ସେଇ ଆର୍ଟ ଗୁଡ଼ା ମୁଁ ଯଦି କିଣିବାକୁ ଚାହିଁ, ମୋତେ ମିଳିଲାନି। ମୁଁ ଯଦି ବାୟ ବ୍ୟାକ୍ କରିବା ପାଇଁ ଚାହୁଁଛି, ସେଟାକୁ ଯେ ରେଟ୍ ଥିବ 2 ଲକ୍ଷ, 5 ଲକ୍ଷ ପର୍ଯ୍ୟନ୍ତ ପଳେଇଲା। ମୁଁ ଯଦି ଚାହେଁ, ହଁ, ଏତେ ବଢ଼ି ବଢ଼ି ପ୍ରତି ମାସ, ପ୍ରତି ବର୍ଷ ଧୀରେ ଧୀରେ ସେଟା ଆପ୍ରିସିଏସନ୍ ହେଇଗଲା। ସେଇ ଆର୍ଟ ୱାର୍କ ମୁଁ ଯଦି ରିକ୍ଲେମ୍ କରିବା ପାଇଁ, ମାନେ ପରଚେଜ୍ କରିବା ପାଇଁ ଭେରି ଡିଫିକଲ୍ଟ। କାହିଁକିନା ଲୋକମାନେ ଯେଉଁମାନେ କିଣନ୍ତି, ସେମାନେ ଦେଖନ୍ତି ଯେ ପ୍ରାଇସ୍ କେମିତି ଭ୍ୟାଲ୍ୟୁ ବଢ଼ୁଛି। ଯେମିତି ଆପଣ ଇନଭେଷ୍ଟମେଣ୍ଟ ହିସାବରେ ଦେଖୁଛନ୍ତି, ଆର୍ଟଟା ବି ବହୁତ ଇଣ୍ଡିଆରେ ଆର୍ଟ ଲୋକ ଅଛନ୍ତି, ଆର୍ଟକୁ ଇନଭେଷ୍ଟମେଣ୍ଟ ହିସାବରେ ହିଁ ନେଉଛନ୍ତି। ଯେମିତି ମୁଁ ବହୁତ କଲେକ୍ଟର ଘରୁ ଶୁଣିଛି, ଯେଉଁମାନେ ମଡର୍ଣ୍ଣିଷ୍ଟ ମାନଙ୍କ କାମ 100 ଟଙ୍କାରେ କିଣିଥିଲେ, ଏବେ ବର୍ତ୍ତମାନ କ୍ରୋଡ଼୍ସ ଉପରେ ସେ କାମ। ସେଥିପାଇଁ ଆର୍ଟର ଯେଉଁ ଭ୍ୟାଲ୍ୟୁ ଅଛି, ସମସ୍ତେ ଭାବନ୍ତି ଯେ ପଇସା ଥିଲେ ହିଁ ଆର୍ଟ କିଣା ହେବ। ଆମର ଇଣ୍ଟରେଷ୍ଟ ହେଉଛି ଆର୍ଟକୁ ବୁଝିବା ଦରକାର। କାହିଁକିନା ଆର୍ଟ ଦେଖନ୍ତୁ, ଗୋଟେ କଣ୍ଟେମ୍ପୋରାରୀ ଆର୍ଟ ହେଉଛି real reflection of our society. ଆପଣ କଣ୍ଟେମ୍ପୋରାରୀ ଯାହା ଚେଞ୍ଜେସ୍ ହେଉଛି, ଟେକ୍ନୋଲୋଜି ଯାହା ଚେଞ୍ଜେସ୍ ହେଉଛି, ଆମର ଇକୋଲୋଜିରେ ଯାହା ଚେଞ୍ଜେସ୍ ହେଉଛି, ଆମର କଲଚର ଯାହା ଚେଞ୍ଜେସ୍, ସବୁ ଜିନିଷ କଣ୍ଟେମ୍ପୋରାରୀ ଆର୍ଟରେ ଡାଇରେକ୍ଟ ରିଫ୍ଲେକ୍ଟ ହୁଏ। ସେଥିପାଇଁ ଜଣେ ଯଦି କିଏ ଆର୍ଟ କଲେକ୍ଟ କରେ, ସେ ଖାଲି ଗୋଟେ ଛବିଟେ କିଣିକି ରଖେନି, ସେ ଗୋଟେ ଟାଇମ୍କୁ ପରଚେସ୍ କରିଦିଏ। ସେଥିପାଇଁ ମୋତେ ଜଣେ କଲେକ୍ଟର କହିଲେ, "ଜଗନ୍ନାଥ, why I like your work, do know your work reflect the time, ପୁଣି ତମ କଲଚରକୁ ରିଫ୍ଲେକ୍ଟ କରୁଛି, ସେଥିପାଇଁ ମୁଁ ତମ କାମକୁ ପସନ୍ଦ କରୁଛି।" ଗୋଟେ ଟାଇମ୍କୁ ଫ୍ରିଜ୍ ହେଇଯାଏ, ମାନେ ଗୋଟେ କଣ୍ଟେମ୍ପୋରାରୀ ଆର୍ଟିଷ୍ଟ। ସେଥିପାଇଁ ମେନ୍ ଇମ୍ପୋର୍ଟାଣ୍ଟ ଯେ କିଏ ଏଇ ମେନ୍ ଷ୍ଟ୍ରିମ୍ କଣ୍ଟେମ୍ପୋରାରୀ ଆର୍ଟିଷ୍ଟ, ଯେଉଁମାନେ ନଲେଜ ପାଇଁ କାମ କରୁଛନ୍ତି, ଯେଉଁମାନେ ବିକ୍ରି କରିବା ପାଇଁ କାମ କରୁନାହାନ୍ତି। ସେଥିପାଇଁ ଆଉ ଦୁଇଟା କଥା, ଯେଉଁମାନେ ବିକ୍ରି କରିବା ପାଇଁ କାମ କରନ୍ତି ତାଙ୍କ କାମର ଗୋଲ୍ ଅଲଗା, ଯେଉଁମାନେ ନଲେଜ ପାଇଁ କାମ କରନ୍ତି, କିଛି ଗୋଟେ ନୂଆ ଲାଙ୍ଗୁଏଜ କାମ କରିବା ପାଇଁ କରନ୍ତି, ସେଇ କଣ୍ଟେମ୍ପୋରାରୀ ଆର୍ଟିଷ୍ଟ ଅଲଗା। ସେଥିପାଇଁ ସବୁବେଳେ ଯେଉଁମାନେ ନଲେଜ ପାଇଁ, ନୂଆ ଇଭଲ୍ଭ କରିବା ପାଇଁ କାମ କରନ୍ତି, ତାଙ୍କ କାମ ସବୁବେଳେ ଚେଞ୍ଜ ହେଇ ହେଇ ଚାଲେ, ଇଭଲ୍ଭ ହେଇ ହେଇ ଚାଲିଥାଏ। ଯେଉଁ ଟାଇମ୍ ଯେମିତି ଚେଞ୍ଜ ହୁଏ, ତାଙ୍କ କାମ ବି ଚେଞ୍ଜ ହୁଏ। ଯେଉଁମାନେ ନଲେଜ ପାଇଁ ବିକ୍ରି କରିବା ପାଇଁ କରନ୍ତି, ସେମାନେ କେମିତି ସଷ୍ଟେନ୍ କରିବେ, ସର୍ଭାଇଭ୍ କେମିତି କରିବେ, କିନ୍ତୁ ସେମାନଙ୍କ ଗୋଲ୍ ନଥାଏ। ଆଉ କିନ୍ତୁ ସେଇଟା ତାଙ୍କ କାମରେ ରିଫ୍ଲେକ୍ଟ କରେ। ଯେଉଁମାନେ ରିଏଲ୍ କ୍ରିଟିକ୍ ଥାଆନ୍ତି, ସେମାନେ ଦେଖିପାରନ୍ତି ଆର ଆସ୍ପିରେସନ୍ କ'ଣ, ଆଉ ଗୋଟେ ନୂଆ ନଲେଜ ଆଣିବା ନା ବିକ୍ରି କରିବା କି ସର୍ଭାଇଭ୍ କରିବା, ସେଇଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ।
ବହୁତ ସାରା କଣ୍ଟ୍ରି ଆପଣ ବୁଲିଛନ୍ତି, ସେମାନଙ୍କର କ୍ରାଫ୍ଟ ସହିତ ବି ଆପଣ ଜଡ଼ିତ ହେଇକି ରହିଛନ୍ତି, ସେମାନଙ୍କର ପେଣ୍ଟିଂ କେମିତି ହେବା ଦରକାର, ସେମାନଙ୍କ କଲଚର କେମିତି, ତ ହୁଏତ ଏସବୁ ଜିନିଷ ଆପଣଙ୍କୁ ବହୁତ ସାରା ହେଲ୍ପ କରିଛି କି ଗୋଟେ ନୂଆ ଜିନିଷ ତିଆରି କରିବାର। କିନ୍ତୁ କାଲି କଣ୍ଟେମ୍ପୋରାରୀ ଆର୍ଟ ମାଧ୍ୟମରେ ଆପଣ କିଛି ନୂଆ ଜିନିଷ ତିଆରି କରିପାରିବେ, ଆଉ ଯୋଉଟା ଭାବୁଛନ୍ତି ସେଇ ଚିନ୍ତାଧାରାଟା ଆପଣ ପେଣ୍ଟିଂ ମାଧ୍ୟମରେ ଦର୍ଶକମାନଙ୍କୁ ବୋଧେ ବୁଝେଇ ମଧ୍ୟ ପାରିବେ। ତ ଏଇସବୁ ଜିନିଷ ହେଲ୍ପ କରିଛି।
ଏକ୍ଜାକ୍ଟଲି, ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ମାନେ କଣ୍ଟେମ୍ପୋରାରୀ ଆର୍ଟିଷ୍ଟ ତ ଯିଏ କଣ୍ଟେମ୍ପୋରାରୀ ଆର୍ଟ ପ୍ରାକ୍ଟିସ୍ କରୁଛି, ତାର ଏକ୍ସପୋଜର ନିହାତି ଦରକାର। ମୋର ଏକ୍ସପୋଜର, ମୋତେ ଯେଉଁ ଲାଭ ମିଳିଲା କାମରେ, ମୋତେ ମୁଁ ବିଭିନ୍ନ ଜାଗାକୁ ବୁଲିବା ପାଇଁ ଗଲି। ଛୋଟବେଳୁ ମୁଁ ଆରମ୍ଭ, ଯେହେତୁ କଲେଜ ଷ୍ଟୁଡେଣ୍ଟ ଥିଲି ମୁଁ, ମୋତେ ଯଦି ବିକେ କଲେଜ ଷ୍ଟୁଡେଣ୍ଟ ଥିଲାବେଳେ ମୁଁ ଆଉ ମୋର ସାଙ୍ଗ ଜଣେ ଜୀବନ ଥିଲୁ, ଓ କାଳୀକିଙ୍କର ଦେ, ଶୋଭନ କୁମାର, ଆମେ ସବୁ କ'ଣ କରୁ ନା, ଯେଉଁଠି ଏକ୍ଜିବିସନ୍ ହୁଏ, ନାଗପୁର ଏକ୍ଜିବିସନ୍ ହେଲା, ଦିଲ୍ଲୀ ଏକ୍ଜିବିସନ୍, ଆମେ ବାହାରିକି ଯାଉ। ଆମର ଆସ୍ପିରେସନ୍ ଥାଏ ଓଡ଼ିଶାରୁ ବାହାରକୁ ଗଲେ ଆମେ କ'ଣ ଆର୍ଟ ଦେଖିବୁ, ସେ ଜାଗା ଏକ୍ସପ୍ଲୋର କରିବୁ। ସେଥିପାଇଁ ଯେତେବେଳେ ଏକ୍ଜିବିସନ୍ ହୁଏ, ଆମେ ସମସ୍ତ କାମ କଲେକ୍ଟ କରି ଟ୍ରେନରେ ରଖି ତାକୁ ନେଇକି ଯାଉ। ପଇସା ଆମ ପାଖରେ ବହୁତ ନଥାଏ, ବହୁତ କଷ୍ଟମଷ୍ଟରେ ଯାଇକି ଆମେ ପହଞ୍ଚାଉ ସେଠି। କିନ୍ତୁ ସେଥିରେ ଲାଭ କ'ଣ ହେଲା? ଆମକୁ ଆୱାର୍ଡ଼ ମିଳିଲା ବିଭିନ୍ନ ଅର୍ଗାନାଇଜେସନ୍ ଥ୍ରୁରୁ, ସାଉଥ୍ ଜୋନ୍ କଲଚରାଲ ସେଣ୍ଟରରୁ ହଉ, ଅଲଗା ଅଲଗା ଜାଗାରୁ ଆୱାର୍ଡ଼ ମିଳିଲା, ଆଇଏଫ୍ଏକ୍ସରୁ ଆୱାର୍ଡ଼ ମିଳିଲା, ନ୍ୟାସନାଲ୍ ଏକାଡେମୀ ଆୱାର୍ଡ଼ ମିଳିଲା। ସେଥିରେ ଏକ୍ସପୋଜର୍ ବି ବଢ଼ିଲା, ଏନକରେଜମେଣ୍ଟ ବି ବଢ଼ିଲା। ଆଉ ଗୋଟେ ଯଦି ଲୋକ କି ନ କିଣିଲେ ମଧ୍ୟ, ବାୟର ନଥିଲେ ମଧ୍ୟ ବି ଆମକୁ ଗୋଟେ କିଛି ନା କିଛି ସୋର୍ସ ଥିଲା, ଯେଉଁଟାକି ଆମକୁ ଇନ୍ସପାୟାର କରୁଥିଲା ଆହୁରି ଆହୁରି ବେଟର କାମ କରିବା ପାଇଁ। ଆଉ ଆମେ ଗୋଟେ ହୋପ୍ ଥିଲା ଯେ ଆମେ କିଛି ନୂଆ ଇନୋଭେଟିଭ୍ କାମ କଲେ there is somebody is there to support and encourage କରିବ। ସେଇଟା ଗୋଟେ ଥିଲା। କିନ୍ତୁ ତାପରେ ମୁଁ ଯେତେବେଳେ ଲଣ୍ଡନ, ଜାପାନ ଗଲି, ମୋର ଫାଷ୍ଟ ଏକ୍ସପୋଜର ହେଲା ମାନେ ଗୋଟେ ଇଣ୍ଟରନ୍ୟାସନାଲ କଣ୍ଟ୍ରି ଯିବା ପାଇଁ ଜାପାନ ଫାଉଣ୍ଡେସନ ଫେଲୋସିପ୍ ପ୍ରୋଗ୍ରାମରେ 96-97ରେ। ଜାପାନ ଗୋଟେ ୱିଣ୍ଡୋ ଥିଲା ମୋ ପାଇଁ ପୁରା ୱେଷ୍ଟକୁ ଦେଖିବା ପାଇଁ ଆଉ ଜାପାନକୁ ଦେଖିବା ପାଇଁ। କାହିଁକିନା ଜାପାନରେ ଏତେ ମ୍ୟୁଜିୟମ୍ ଅଛି, ଏତେ କଲଚରାଲ ଇନଷ୍ଟିଟ୍ୟୁସନ୍ ଅଛି, ଯେଉଁଟା ମୁଁ MS university ବରୋଦାରେ ଯେଉଁଟା ଆମେ ବହିରେ ପଢ଼ୁଥିଲୁ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋ ଦେଖୁଥିଲୁ, ପିକାସୋର କାମ ହଉ କି ଅନ୍ୟାନ୍ୟ ଆର୍ଟିଷ୍ଟମାନଙ୍କ, ମାଷ୍ଟର ଆର୍ଟିଷ୍ଟମାନଙ୍କର, ଭ୍ୟାନଗଗର କାମ ହଉ କି ଲୁଇସ୍ ବୁର୍ଜୁଆର କାମ ହଉ କି ଓଙ୍କାୱାର କାମ ହଉ, ଆମେ ସେଇଟା ରିଏଲ୍ ମୋ ଭିଓରେ ମୁଁ ଦେଖିଲି। ସେଥିରେ ଏକ୍ଜିବିସନ୍ କେମିତି ଡିଜାଇନ୍ ହେଉଛି, ଏକ୍ଜିବିସନ୍ ଗ୍ୟାଲେରୀ କ'ଣ, ମ୍ୟୁଜିୟମ୍ କ'ଣ, ମ୍ୟୁଜିୟମ୍ରେ କ୍ୟୁରେସନ୍ କାହିଁକି ହେବା ଦରକାର, ମ୍ୟୁଜିୟମ୍ରେ କେଉଁମାନଙ୍କୁ ସ୍ଥାନ ଦେବା ଦରକାର, କେଉଁମାନେ ମାନେ ଭ୍ୟାଲ୍ୟୁ ଆର୍ଟିଷ୍ଟ ଅଛି, ଗ୍ୟାଲେରୀ ସିଷ୍ଟମ୍ କ'ଣ, ସବୁ ଜିନିଷରେ ମୋତେ ବହୁତ ଭଲ ଗୋଟେ ବଡ଼ ଏକ୍ସପୋଜର୍ ମିଳିଲା। ସେଥିପାଇଁ ମୋତେ ଜାପାନିଜ୍ ଆର୍ଟିଷ୍ଟମାନଙ୍କ ସହିତ ଗୋଟେ କୋଲାବରେଟିଭ୍ କାମ କରିବାକୁ ଅପରଚ୍ୟୁନିଟି ମିଳିଲା। ଯେହେତୁ ଜାପାନ ଫାଉଣ୍ଡେସନର ଗ୍ରାଣ୍ଟ ଥିଲା ମୋ ପାଇଁ, ଗୋଟେ ସପୋର୍ଟିଂ ସିଷ୍ଟମ୍ ଥିଲା, ସେଥିପାଇଁ ମୋ ପାଇଁ ଏଇଟା ଗୋଟେ ଭଲ ଏକ୍ସପୋଜର୍ ମିଳିଲା। ତା ଛଡ଼ା ମୁଁ ବିଭିନ୍ନ ଅନ୍ୟାନ୍ୟ କଣ୍ଟ୍ରି ବୁଲିବା ଆରମ୍ଭ କଲି ଥ୍ରୁ ମାଇ ଆର୍ଟ ଓନ୍ଲି। ଯଦି ମୁଁ ମୋତେ ମୋର ଆର୍ଟକୁ ଲୋକମାନେ ଆକ୍ସେପ୍ଟ କରନ୍ତିନି କି କ୍ରିଟିକ୍ ଆକ୍ସେପ୍ଟ କରନ୍ତିନି କି ଭ୍ୟାଲୁ ନ ଦେଇଥାନ୍ତେ, ମୋତେ ଏଇ ଅପରଚ୍ୟୁନିଟି ମିଳିନଥାନ୍ତା। ଯେହେତୁ ମୁଁ ବିଶ୍ୱାସ କଲି ମୋର ପ୍ରାକ୍ଟିସକୁ, ଆଉ ମୁଁ କଣ୍ଟିନ୍ୟୁସଲି ବିଶ୍ୱାସ କରୁଛି ଯେ ମୋର ଯେଉଁ ପ୍ରାକ୍ଟିସ୍ ଅଛି, ମୋର ଯେଉଁ କାମ ମୁଁ କରୁଛି, ସେ he will give it, ମାନେ ମୋତେ ସେ ରିଟର୍ନ କରିବ। ଯେଉଁ ମୋତେ ଯାହା ଦରକାର, ମୋର ଯେଉଁ ଆସ୍ପିରେସନ୍ ଅଛି, ସେ ମୋତେ ଦେବ। ସେଇ ଯେଉଁ ବିଶ୍ୱାସଟା ନିଜର ପ୍ରାକ୍ଟିସ୍, ଆର୍ଟ ପ୍ରାକ୍ଟିସ୍ ଆଉ ନିଜ ଭିତରେ ଯେଉଁ ନିଜ ଥିଙ୍କିଂରେ, ସେଇଟା ଗୋଟେ ନିଜ ଷ୍ଟ୍ରଙ୍ଗ ତମେ ଗୋଟେ ଆର୍ଟିଷ୍ଟ ବନେଇବାର।
ନିହାତି ଆର୍ଟିଷ୍ଟ ବୋଧେ ହୁଏତ ସେତେବେଳେ ସକ୍ସେସ୍ ହେଇପାରେ ଯେତେବେଳେ ସବୁବେଳେ ସପୋର୍ଟ ମିଳିଥାଏ। ଜଣେ ଆର୍ଟିଷ୍ଟକୁ ଯଦି କୌଣସି କ୍ଷେତ୍ରରେ ଯଦି ସପୋର୍ଟ ମିଳେ, ତ ସେ ଆଗକୁ ଯାଇପାରେ, ନୂଆ ନୂଆ ସ୍ୱପ୍ନ ଦେଖିପାରିବ, ନୂଆ କିଛି କାମ କରିପାରିବ। ଫ୍ୟାମିଲିର ସପୋର୍ଟ ରହିଛି?
ଏକ୍ଜାକ୍ଟଲି, ବହୁତ। ମୋ ଛୋଟବେଳୁ ମୁଁ ତ କହୁଛି, ମୋର ବୋଉ ହେଇଗଲେ, ମୋ ନନା ହେଇଗଲେ, ସେମାନେ ମୋତେ ପ୍ରଥମରୁ ସପୋର୍ଟ କରି ଆରମ୍ଭ କଲେ।
ସପୋର୍ଟ କରିଥିଲେ, ଆଜ୍ଞା।
ଆର୍ଟ ମୁଁ ଚନ୍ଦା ମାମା ଦେଖିକି ଡ୍ରଇଂ କରୁଥିଲି, ସେମାନେ ଆପ୍ରିସିଏଟ୍ କରୁଥିଲେ।
ତାପରେ ଗଣେଶ ମୂର୍ତ୍ତି ତିଆରି କରିବା ଆରମ୍ଭ।
ନନା ମୋତେ ଗଣେଶ ମୂର୍ତ୍ତି ଗଣେଶ ମୂର୍ତ୍ତି ହେଲା, ନନା ମୋତେ ସ୍କେଚ୍ ଖାତା ଆଣିକି, କାଗଜ ଫାଗଜ ସବୁ ଆଣିକି ଦିଅନ୍ତି ନ୍ୟୁଜ୍ ପେପରରେ। ଯେତେବେଳେ ମୋ ଭାଇନା ଜାଣିଲା ମୁଁ କାମ କରୁଛି, ସେ ପ୍ରେସ୍ରେ କାମ କରୁଥିଲେ, ସେ ବହୁତ ନ୍ୟୁଜ୍ ପେପର, ଆମେ ସେ ପ୍ରିଣ୍ଟିଂ ପ୍ରେସ୍ରେ କାମ କରୁଥିଲେ, ସେଇଠୁ ବ୍ଲାଙ୍କ ନ୍ୟୁଜ୍ ପେପର ନେଇକି ଆଣି ମୁଁ ସ୍କେଚ୍ କରିବା ଆରମ୍ଭ କରୁଥିଲି। କିନ୍ତୁ ମୋ ସୋସାଇଟି ସମସ୍ତେ ସପୋର୍ଟ କରିছে, ଫ୍ୟାମିଲିଠୁ ଆରମ୍ଭ କରି ମୋ ସ୍ତ୍ରୀ ମୋତେ ବହୁତ ଏନକରେଜ୍ କଲେ ଯେତେବେଳେ, ମୋ ପୁଅ କି ଏମାନଙ୍କ ସମସ୍ତଙ୍କ ସପୋର୍ଟରେ ତମେ ଗୋଟେ କମ୍ପ୍ଲିଟ୍ ଆର୍ଟିଷ୍ଟ ହିସାବରେ ତମେ ପୁଣି କଲେଜ ଗଲା ପରେ ଟିଚର ମାନେ ବିକେ କଲେଜଠୁ ଆରମ୍ଭ କରି, ବଡ଼ୋଦାରେ ଆରମ୍ଭ କରି, ଲଣ୍ଡନରେ, ଜାପାନରେ ମଧ୍ୟ ବି ଟିଚର ମାନେ ମୋତେ ବହୁତ ସପୋର୍ଟ କରିଛନ୍ତି। କାହିଁକିନା ମୁଁ ତ ବିନା ଗୁଡ୍ ୱିସେସ୍, ସାଙ୍ଗମାନଙ୍କ ଗୁଡ୍ ୱିସେସ୍, ସାଙ୍ଗମାନଙ୍କ ସପୋର୍ଟ, କିଛି ଗୋଟେ ନୂଆ କାମ ହେଲେ ନିଜ ସାଙ୍ଗମାନେ ବହୁତ, ତମେ ପ୍ରଥମେ କାହା ସହିତ ସେୟାର କରିବ? ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବା।
ନିଜ ସାଙ୍ଗ,
ସେମାନେ ବହୁତ ସପୋର୍ଟ କରିଛନ୍ତି। ସାଙ୍ଗମାନଙ୍କ ଭିତରେ କମ୍ପିଟିସନରେ ମୋତେ ବହୁତ ଲାଭବାନ ହେଇଛି ମୁଁ। ଇଣ୍ଟେଲେକ୍ଚୁଆଲି ବି ସପୋର୍ଟ କରିଛନ୍ତି। ଇନଫର୍ମେସନ୍, ମୋତେ ଯଦି କିଛି ଇନଫର୍ମେସନ୍ ଦରକାର, ମୁଁ ମୋ ସାଙ୍ଗକୁ ଫୋନ୍ କରେ, "ରମାକାନ୍ତ, ଏଇ ବିଷୟରେ ମୁଁ ଜାଣିବା ପାଇଁ ଚାହୁଁଛି ଓଡ଼ିଶାରେ।" ରମାକାନ୍ତ କହିବ। We have a very strong bondage. ସେଇ ବଣ୍ଡେଜ୍ ଗୋଟେ ସିରିୟସ୍ ଆର୍ଟିଷ୍ଟ ହିସାବରେ ବନେଇବ। ଯେତେବେଳେ ଏଇ ମୋର ୱାଇଫ୍ ସହିତ ଡିସ୍କସନ୍ ହୁଏ, ଯେତେବେଳେ ଆମେ ଆମର ଗୋଟେ ବଡ଼ ଷ୍ଟୁଡ଼ିଓ ଅଛି, ଗୋଟେ ଫ୍ଲୋରରେ ପ୍ରଣତି କାମ କରେ, ଗୋଟେ ଫ୍ଲୋରରେ ମୁଁ କାମ କରେ। କିନ୍ତୁ ଆମେ ଦି ଜଣଙ୍କୁ ସପୋର୍ଟ କରୁ କାମରେ ବୁଝିବା ପାଇଁ। Support in terms of economy support ନୁହେଁ, support in terms of building your art work. କୋଉଠି କେମିତି ବନୁଛି। ଖାଲି ଆର୍ଟ ୱାର୍କ ଆପଣ ଦେଖିବେ, ଖାଲି ସର୍ଫେସଲି ବନୁନି ନା, ସେଟା ବହୁତ ଲେୟର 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 ଲେୟରରେ ବନୁଛି। କିନ୍ତୁ ସେଇ ବିଷୟରେ କନଭରସେସନ୍, ଡିସ୍କସନ୍, କ୍ରିଟିକାଲ ଆୱାରନେସ୍ ହେବା ଦରକାର ଆଉ ସାଇକୋଲୋଜିକାଲ ଅଣ୍ଡରଷ୍ଟାଣ୍ଡିଂ କ'ଣ, କାହିଁକି ଏ କାମଟା ଏମିତି ବାହାରୁଛି, ଏସବୁ ଯେଉଁ ଆୱାରନେସ୍ ଥାଏ, ବିଭିନ୍ନ ଲୋକ, ସାଙ୍ଗମାନଙ୍କଠୁ ହଉ, ଫ୍ୟାମିଲିଠୁ ହଉ, ଇଭେନ୍ କ୍ରିଟିକ୍ଠୁ ହଉ, ବହୁତ ସପୋର୍ଟ ମିଳିଥାଏ।
ବହୁତ ସପୋର୍ଟ ମିଳିଛି, ସବୁବେଳେ ସପୋର୍ଟ ମିଳିଛି ଆପଣଙ୍କୁ। କହିଲି କି ସେଠି ବୋଧେ ହୁଏତ ନିଜଟା ଆପଣଙ୍କର ଆର୍ଟିଷ୍ଟର କ୍ୟାରିୟର ତିଆରି କରିଛନ୍ତି ଆପଣ। ବୋଧେ ସେଠି ଆପଣ ଏବେ ବି ପିଲାମାନଙ୍କୁ ଶିଖଉଛନ୍ତି ଆର୍ଟ କେମିତି କରିବା ଦରକାର, ବା ମଡର୍ଣ୍ଣ ଆର୍ଟ ହଉ ବା କଣ୍ଟେମ୍ପୋରାରୀ ଆର୍ଟ କେମିତି ଲୋକମାନେ ବୁଝିବେ, ପିଲାମାନେ ତାକୁ କେମିତି ଆପଣେଇବେ, ସେଠି ଷ୍ଟୁଡ଼ିଓ କରିଛନ୍ତି। କାହିଁକି ଭାବିଲେ ନାଇଁ ଓଡ଼ିଶାରେ ଯାଇକି ଷ୍ଟୁଡ଼ିଓ କରିବା? କାରଣ ଯେମିତି କହିଲେ କି ଓଡ଼ିଶା ପିଲାମାନେ ବହୁତ ଟ୍ୟାଲେଣ୍ଟେଡ, ସ୍କୋପ୍ ମିଳିବା ନିହାତି ଦରକାର। କିଛି ନୂଆ ଜିନିଷ ହଉ, କିଛି ନୂଆ ଶିଖିବାର ଜିନିଷ ହଉ, ସେଇ ଜିନିଷ ବି ସ୍କୋପ୍ ମିଳିବା ଦରକାର। କି ଭାବିଛନ୍ତି କି ନାଇଁ ଓଡ଼ିଶାକୁ ନେଇକି ହୁଏତ ଏସବୁ ଜିନିଷ କରି ହେଇପାରିଥାନ୍ତା?
ନାଇଁ, ଓଡ଼ିଶାରେ ତ ମୁଁ ପୁରା କନେକ୍ଟେଡ୍ ଅଛି। ଏଟା ନାହିଁ ଯେ ମୁଁ ଓଡ଼ିଶାରୁ ବାହାରେ ଅଛି। କାହିଁକିନା ଦେଖନ୍ତୁ, ଜଣେ ଯେତେବେଳେ ମୋ ପ୍ରାକ୍ଟିସ୍ ହିସାବରେ ମୋତେ ଜାଗା ବାଛି ହେବ, କାହିଁକିନା ମୋତେ ବେଳେବେଳେ ଦିଲ୍ଲୀ ବି ଇନଭାଇଟ୍ କଲା। ମୁଁ ଗୋଟେ ଟାଇମ୍ ଥିଲା ମୁଁ ଦିଲ୍ଲୀରେ ଷ୍ଟ୍ରଗଲ୍ କରୁଥିଲି, ଆଉ ଗୋଟେ ଟାଇମ୍ ଥିଲା ମୁଁ ଯେଉଁ ଟାଇପ୍ର ପ୍ରାକ୍ଟିସ୍ କରୁଛି, ଦିଲ୍ଲୀ ହିଁ ବେଷ୍ଟ ପ୍ଲେସ୍ ମୋ ପାଇଁ ରହିକି କାମ କରିବା ପାଇଁ। ତାପରେ ଗୁଡ଼ଗାଁव ସିଫ୍ଟ ହେଲୁ, ଗୁଡ଼ଗାଁର ଏନଭାରମେଣ୍ଟ ମୋତେ ଭାବିବାକୁ, ଚିନ୍ତା କରିବାକୁ ଅପରଚ୍ୟୁନିଟି ଦେଲା। ସେମିତି ଆଉ ଓଡ଼ିଶା ବି ମୋତେ ଭାବିବାକୁ, ଚିନ୍ତା କରିବା ଆଉ ଗ୍ରୋଥ୍ ହେବା ପାଇଁ ସପୋର୍ଟ ଦେଇଛି। କିନ୍ତୁ କେଉଁଠି ରହିକି କାମ କରିବା ଇମ୍ପୋର୍ଟାଣ୍ଟ। ବହୁତ ଆର୍ଟିଷ୍ଟ ଅଛନ୍ତି, ବହୁତ ଦେଶ ବିଦେଶ ଯାଇକିରି ନ୍ୟୁୟର୍କରେ ରହି କାମ କରୁଛନ୍ତି। ତାଙ୍କୁ ଗୋଟେ ଗ୍ଲୋବାଲ ଆର୍ଟିଷ୍ଟ ହିସାବରେ ଆମେ କହୁଛେ। କିନ୍ତୁ ଯଦି ମେନ୍ ଇମ୍ପୋର୍ଟାଣ୍ଟ ଯେ ଆର୍ଟିଷ୍ଟ ତା ରୁଟ୍ ସହିତ କନେକ୍ଟେଡ୍ ଅଛି ନା ନାହିଁ, ତା ରୁଟ୍ ତାକୁ ଯେଉଁ ଇନ୍ସପିରେସନ୍ ଦେଇଛି, ତାକୁ ଯେଉଁ ମୋଟିଭେସନ୍ ଦେଇଛି, ସେଥିରେ ସେ ଗ୍ରାଟିଟ୍ୟୁଡ଼ ଅଛି ନା ନାହିଁ, ସେଇଟାକୁ ସେ ଆୱେର୍ ଅଛି ନା ନାହିଁ। ଯଦି ସେଇଟା ଆୱେର୍ ଅଛି, ତା କାମରେ ଡେଫିନେଟଲି ସେଇଟା ଶୋ କରିବ। କୌଣସି ଜାଗା ଇମ୍ପୋର୍ଟାଣ୍ଟ ନାହିଁ। ଯେହେତୁ ମୁଁ ଆସିଥିଲି, ଯେତେବେଳେ ଲଣ୍ଡନରେ ମୋ ପାଠପଢ଼ା ସରିଲା, ମୁଁ ଚେଷ୍ଟା କରିଥିଲି ଏଇଠି, ଭାବିଲି ଏଇଠି ରହିବା ପାଇଁ, କାମ କରିବା ପାଇଁ। କିନ୍ତୁ ମୁଁ ଭାବିଲି ଯେ ୟାଠୁ ବେଟର୍ ହେବ ମୁଁ ଯଦି ଗୁଡ଼ଗାଁव ରହିକି କାମ କରିବି। କିନ୍ତୁ ମୁଁ ଯେତେବେଳେ ଫାଉଣ୍ଡେସନ୍ ଆରମ୍ଭ କଲି 2011ରେ, ମୋତେ ଗୋଟେ ଅପରଚ୍ୟୁନିଟି ମିଳିଲା। ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ଯେଉଁ ନବୀନ ପଟ୍ଟନାୟକ, ତାଙ୍କ ସହିତ ଦେଖା। ସେ କହିଲେ, "ଜଗନ୍ନାଥ, why don't you come and do something here?" ମୁଁ କହିଲି, ସେଇଥି ଦିନଠୁ ମୁଁ ଭାବିଲି ଯେ ଆମେ ଏଇଠି ଗୋଟେ ଫାଉଣ୍ଡେସନ୍ କରିବା। ସେଇ ଫାଉଣ୍ଡେସନରେ ଖାଲି ଆର୍ଟିଷ୍ଟ ନୁହେଁ, ବିଭିନ୍ନ କ୍ରିଏଟିଭ୍ ଭଏସ୍ର ଗୋଟେ ଜାଗା ବନିବ, ଯେଉଁଥିରେ ଆମେ ଆମର ଯେଉଁ କ୍ରିଏଟିଭିଟି ଅଛି, ଆମର ଯେଉଁ କ୍ରିଟିକାଲ ଥିଙ୍କିଂ ଅଛି, ଆମର ଯେଉଁ ଆସ୍ପିରେସନ୍ ଅଛି, ସେଇ ଜାଗାରେ ଆମେ ଦେଖିପାରିବା। ସେଥିପାଇଁ ସେଥିରେ ବର୍ତ୍ତମାନ ଫାଉଣ୍ଡେସନ୍ ଗୋଟେ ଓପନ୍ ଫୋରମ୍ ଅଛି ସବୁ ପ୍ରକାର କ୍ରିଏଟିଭ୍ ଜେନର ପାଇଁ। ସେଥିପାଇଁ ସେଇ କଣ୍ଟେକ୍ସରେ ମୁଁ ଓଡ଼ିଶା ସବୁବେଳେ ଆସୁଛି। ଆମର ଏଇଠି ୟଙ୍ଗ ବି ଆର୍ଟିଷ୍ଟ ମାନଙ୍କର, ୟଙ୍ଗ ହଉ ମୋ ସିନିୟର ଆର୍ଟିଷ୍ଟ ମାନଙ୍କ ସହିତ କଣ୍ଟିନ୍ୟୁସଲି ଆମେ କଣ୍ଟାକ୍ଟରେ ରହୁଛି।
ରହିଛନ୍ତି।
ଆଉ ଦିଲ୍ଲୀ ମୋତେ ହେଲ୍ପ କରୁଛି ଗ୍ଲୋବାଲ ସହିତ କନେକ୍ଟ କରିବା ପାଇଁ ଆଉ ଇଣ୍ଡିଆ ସହିତ କନେକ୍ଟ କରିବା ପାଇଁ।
କନେକ୍ଟ ନିହାତି, day by day generation change ହେଉଛି, ସମସ୍ତଙ୍କ ଥିଙ୍କିଂ ବି ଚେଞ୍ଜ ହେଉଛି। ଆମେ ଯଦି କହିବା ଆମ ଲାଇଫଷ୍ଟାଇଲ୍ ସହିତ ସବୁ ଜିନିଷ ଟେକ୍ନିକାଲି ଆମେ ବହୁତ ଜିନିଷ ଚେଞ୍ଜ ହେଉଛେ। ସବୁ ଜିନିଷ ବୋଧେ ହୁଏତ ଅପ୍ ଆଣ୍ଡ ଡାଉନ୍ ସମସ୍ତେ ନିଜ ନିଜ ଲାଇଫରେ ଦେଖିଛନ୍ତି। ସେଇ ଟାଇମ୍ରେ ଆର୍ଟିଷ୍ଟ ମାନଙ୍କ ଥିଙ୍କିଂ ବା ଷ୍ଟୁଡେଣ୍ଟ ମାନଙ୍କର ଥିଙ୍କିଂ ଆଉ ଆର୍ଟକୁ ନେଇକି ଆଉ ଏବେକା ଭିତରେ କ'ଣ ଫିଲ୍ କରୁଛନ୍ତି, ଫରକ କ'ଣ ଫିଲ୍ କରୁଛନ୍ତି?
ୟଙ୍ଗ ଆର୍ଟିଷ୍ଟ ମାନଙ୍କ?
ୟଙ୍ଗ ଆର୍ଟିଷ୍ଟ ମାନଙ୍କ।
ୟଙ୍ଗ ଆର୍ଟିଷ୍ଟ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଇଣ୍ଟରନେଟ୍ ଇଭଲ୍ୟୁସନ୍ ହେଲା, ୟଙ୍ଗ ଆର୍ଟିଷ୍ଟ ମାନଙ୍କ ପାଖରେ ତ ବହୁତ ଇନଫର୍ମେସନ୍ ଆସୁଛି। ମାନେ ଧର ଏତେ ଇନଫର୍ମେସନ୍ ଯେ ବେଳେବେଳେ ଓଭରଲୋଡେଡ଼ ହେଇଯାଉଛି। ଆମ ବେଳେ ଗୋଟେ ଦୁଇଟା ରେସିଡେନ୍ସି ଥିଲା କି ଗୋଟେ ସ୍କଲରସିପ୍ ଥିଲା କି ଗୋଟେ ଆୱାର୍ଡ଼ ପାଇଁ ଆମେ ଡେସ୍ପରେଟ୍ ହେଉଥିଲୁ, ସମସ୍ତେ ସେଇଥି ପାଇଁ ଯାଉଥିଲୁ। ଯେତେବେଳେ ଆମ ଟାଇମ୍ ସ୍କଲରସିପ୍ କହିଲେ ଇନଲାକ୍ସ ଫାଉଣ୍ଡେସନ୍ ସ୍କଲରସିପ୍ ଥିଲା, ତାପରେ କମନୱେଲ୍ଥ ସ୍କଲରସିପ୍ ଥିଲା ବିଦେଶକୁ ଯିବା ପାଇଁ। ଆଉ ଏବେ ତ ବହୁତ ପ୍ରକାର ସ୍କଲରସିପ୍, ରେସିଡେନ୍ସି ପାଇଁ, ଇଣ୍ଟରନ୍ୟାସନାଲ ଯିବା ପାଇଁ ଅପରଚ୍ୟୁନିଟି ଭରି ହେଇକି ଅଛି। ଯଦି କିଏ ଚାହିଁବ, ଯଦି ଓଡ଼ିଶାରେ ପ୍ରାକ୍ଟିସ୍ କରିକି ଗ୍ଲୋବାଲ ଫୋରମରେ କାମ କରିବା ପାଇଁ, ସୋର୍ସର ଅଭାବ ନାହିଁ। ଓନ୍ଲି ଅଭାବ ଯେ ତାଙ୍କୁ ସେ ଆୱେରନେସ୍ କିଏ ଦେବ। ଆୱେରନେସ୍ ପାଇଁ ଆମର ମେନ୍ କଥା ହେଉଛି ଇନଷ୍ଟିଟ୍ୟୁସନ୍ ଅଛି, ଆର୍ଟ କଲେଜ ଅଛି। ଆର୍ଟ କଲେଜରେ ଗୋଟେ ପର୍ଟିକୁଲାର ଧାରା ଅଛି। ସେ ପର୍ଟିକୁଲାର ଧାରାରୁ ଯଦି ଏମିତି ଜିନିଷ ସେଇଠି ତିଆରି କରାଯାଏ, ଏମିତି ସିଷ୍ଟମ୍ ତିଆରି କରାଯାଏ, ଯଦି ଆର୍ଟିଷ୍ଟ ଯେଉଁ ପିଲାମାନେ, ୟଙ୍ଗ ପିଲାମାନେ ସେଇଠି ପଢ଼ୁଛନ୍ତି, ଯେଉଁମାନେ ଆସ୍ପାୟାର, ମୁଁ ବହୁତ ୟଙ୍ଗ ପିଲାଙ୍କ ସହିତ ମିଶିଛି ଆଜ୍ଞା, ଆପଣ ଦେଖିବେ ବହୁତ ଟ୍ୟାଲେଣ୍ଟେଡ଼ ସେମାନେ। ଓନ୍ଲି ପ୍ରୋବ୍ଲେମ୍ ହେଉଛି ସେମାନଙ୍କର ଯେଉଁ exposure, right kind of exposure ଦେଲେ ସେମାନେ ଗୋଟେ ନୂଆ ହାଇଟ୍କୁ ଯାଇ ପହଞ୍ଚି ପାରିବେ। ଆମକୁ ସେଇଟା ଦରକାର ଯେ ଆମେ କେତେ ଇନଫର୍ମେସନ୍ ଆମେ କଲେଜକୁ ଆଣିକି ରିଏଲ୍ ଇନଫର୍ମେସନ୍ ତାଙ୍କ ପାଖରେ ଦେଇପାରୁଛେ ଆଉ ରିଏଲ୍ ଆସ୍ପିରେସନ୍ ତିଆରି କରିପାରୁଛେ।
ଯଦି ରିଏଲ୍ ଆସ୍ପିରେସନ୍ ଆମେ ତାଙ୍କ ଭିତରେ ନ ତିଆରି କରିପାରିବା, ସେମାନେ ଯେଉଁ ୱାଲ୍ ପେଣ୍ଟିଂ ହେଉଛି ଆଉ ତାଙ୍କର ନିଜ ପେଣ୍ଟିଂ, ଯେଉଁ ଭୁବନେଶ୍ୱର ସାରା ଯେଉଁ ୱାଲ୍ ପେଣ୍ଟିଂ ହେଉଛି ଆଉ ତାଙ୍କ ନିଜ ଯେଉଁ କ୍ରିଏଟିଭ୍ ଆସ୍ପିରେସନ୍, ତାଙ୍କ ନିଜ ପେଣ୍ଟିଂ କି କ୍ରିଏଟିଭ୍ କରିବା, ତା ଭିତରେ କିଛି ଡିଫରେନ୍ସ ବୁଝିପାରିବେନି। ଆଉ ମାନେ ହ୍ୟୁମାନ୍ ଲେବର ଆଉ କ୍ରିଏଟିଭିଟି ବିଷୟରେ କିଛି ବୁଝିପାରିବେନି। ସମସ୍ତେ ଭାବିବେ ଯେ ପଇସାଟା ଇମ୍ପୋର୍ଟାଣ୍ଟ କିନ୍ତୁ କ୍ରିଏଟିଭିଟିଟା ଇମ୍ପୋର୍ଟାଣ୍ଟ ନୁହେଁ। ତାହେଲେ କ'ଣ ହୁଏ ନା, ଲାଇଫରେ ସେମାନେ ଗୋଟେ ଷ୍ଟାଗନେଟ୍ରେ ପହଞ୍ଚିଯାଆନ୍ତି ଆଉ ତାଙ୍କୁ ଗୋଟେ ଟାଇମ୍ରେ, ଏଜ୍ରେ ସେମାନେ ଭାବନ୍ତି ସେମାନଙ୍କ ଦ୍ୱାରା ଆଉ କିଛି ହେଇପାରିବନି। କିନ୍ତୁ ଯେତେବେଳେ ହ୍ୟୁମାନ୍ ଗୋଟେ ଟାଇମ୍ର ଆମର ଯେଉଁ ଇଣ୍ଟେଲେକ୍ଟ ଆଉ ଯେଉଁ ଲର୍ଣ୍ଣିଂ କାପାସିଟି ଥାଏ, ସେଇ ଟାଇମ୍ରେ ଯଦି ଆମେ ପିଲାଙ୍କୁ ଠିକ୍ସେ ନର୍ଚର କରିବା, ଇନଫର୍ମେସନ୍ କରିବା, ସେଥିପାଇଁ ଆମ ଇନଷ୍ଟିଟ୍ୟୁସନକୁ ଷ୍ଟ୍ରଙ୍ଗର କରିବା ଦରକାର। ଯେତେ ଆର୍ଟ କଲେଜ ଅଛି, ଯେତେ କଲଚରାଲ ଇନଷ୍ଟିଟ୍ୟୁସନ୍ ଅଛି, ଗଭର୍ଣ୍ଣମେଣ୍ଟ ଦ୍ୱାରା, ନନ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ହଉ, ଯିଏ ଯେତେ କମ୍ପାନୀ ଅଛି, ସେମାନେ ଏଇ ଇନଷ୍ଟିଟ୍ୟୁସନ୍ ଯଦି ଷ୍ଟ୍ରେନ୍ଥ କରନ୍ତି, ତାହେଲେ ଗୋଟେ କଲଚରାଲ ରିଭଲ୍ୟୁସନ୍ ହେବ ଆମ ଓଡ଼ିଶାରେ। ଆଉ କଲଚରାଲ ରିଭଲ୍ୟୁସନ୍ ଯେଉଁ ହେବ, ଯେଉଁଟା ଆମର ଯେଉଁ ଏତେ ଯେଉଁ ପାଷ୍ଟରେ ଯେତେ ସିରିୟସ୍ ଆର୍ଟ ପ୍ରାକ୍ଟିସ୍ ହେଇଛି, ଯେତେ ଲୋକମାନେ ସବୁ ଡିସାପିୟର ହେଇଛନ୍ତି, ଏତେ ବଡ଼ ବଡ଼ ଲୋକ ଆମର ଯେଉଁ କଲଚରାଲି ଯେତେ କାମ କରିଛନ୍ତି, କ୍ରିଏଟିଭ୍ ଲୋକ, ସେମାନେ ଏବେ ନାହାନ୍ତି ଏ ଦୁନିଆରେ। ତାଙ୍କ କଲଚର, ସେମାନେ ଯାହା କାମ କରୁଛନ୍ତି, ଆମେ ବି ଏବେ ଦେଖିନେ। ଗୋଟେ ପ୍ରପର ମ୍ୟୁଜିୟମ୍ ନାହିଁ ଦେଖା କରିବା ପାଇଁ, ତାଙ୍କ କାମ କରିବା ପାଇଁ। ସେଥିପାଇଁ ମୁଁ ସବୁବେଳେ ଏଇଟା ମାନେ ପ୍ରପୋଗେଟ୍ କରେ ଯେ ଯଦି ଆର୍ଟିଷ୍ଟ ଆଉ ଆମ କଲଚରକୁ ଯଦି ପ୍ରମୋଟ ନ କରାଯାଏ, ଡେଭଲପମେଣ୍ଟର କୌଣସି ମିନିଂ ନାହିଁ। ଆମେ 50, 100, 1000 ଲୋକଙ୍କୁ ସ୍କିଲ୍ ଟ୍ରେନିଂ ଦେଇଦେବା, ରୋଜଗାର ଦେଇଦେବା, ଯଦି ଆମେ ପ୍ରାଇଡ୍ କଥା କହିବା, ଆମକୁ ଆମ କଲଚର, ଆମ ଆର୍ଟିଷ୍ଟ, ଆମର କ୍ରିଏଟିଭ୍ ପିପୁଲକୁ ଇମ୍ପୋର୍ଟାଣ୍ଟ ଦେବାକୁ ପଡ଼ିବ। ଯଦି ନ ଦେବେ, ଆମ ପାଖରେ ପଇସା ଥିବ କିନ୍ତୁ ଆମ ପାଖରେ ପ୍ରାଇଡ୍ ନଥିବ। ଗୋଟେ ସୋସାଇଟି ହିସାବରେ ପଇସାଟା ଯେତିକି ଇମ୍ପୋର୍ଟାଣ୍ଟ ନୁହେଁ, ଆମ କଲଚରାଲକୁ ଯଦି ଆମେ କଲଚରକୁ ନୂଆ ଜାଗାରେ ପହଞ୍ଚେଇବେ, ଆମକୁ ପ୍ରାଇଡ୍ ନିଶ୍ଚିତ ଦରକାର।
ନିହାତି, ଆଉ ସେଇଥିପାଇଁ ସ୍କୋପ ବି ମିଳିବା ନିହାତି ଦରକାର, ସପୋର୍ଟ କରିବା ନିହାତି ଦରକାର। ଯଦି ଜଣେ ଆର୍ଟ କଲେଜରେ ନ ପଢୁଛନ୍ତି, କାରଣ ଏମିତି ବହୁତ ପିଲା ଅଛନ୍ତି ଯେଉଁମାନେ ହୁଏତ ଆର୍ଟକୁ ବହୁତ ଭଲ ପାଇବା ଦଉଛନ୍ତି, ପ୍ରଫେସନ୍ ଅଲଗା, ପ୍ୟାସନ୍ ଅଲଗା। ଯଦି ସେମାନେ ଚାହାନ୍ତି କି ନାଇଁ, ବିନା ଆର୍ଟ କଲେଜରେ ନ ପଢିକି ଏସବୁ ଜିନିଷ ସୁବିଧା ପାଇପାରିବେ, ଆର୍ଟକୁ ନେଇକି ନିଜର କ୍ୟାରିୟର କରିପାରିବେ ଗୋଟେ ଭଲ ଷ୍ଟେଜକୁ।
ବଢ଼ିଆ କଥା କହିଲେ, କାହିଁକି ଏବେ ଯେଉଁ ଆପଣ ମେନ୍ ଷ୍ଟ୍ରିମ୍ରେ ଯେଉଁ ଆର୍ଟିଷ୍ଟ ମାନେ ଅଛନ୍ତି, ଯେଉଁମାନେ ଦେଶ ବିଦେଶରେ ଏବେ ବହୁତ ବଡ଼ ନାଁ ତାଙ୍କର, ଆପଣ ଦୟାନିତା ସିଂ ନାଁ ଦେଖନ୍ତୁ, ଅମର କନୱର ଦେଖନ୍ତୁ, ବହୁତ ବଡ଼ ବଡ଼ ଅଛନ୍ତି ଆର୍ଟିଷ୍ଟ ମାନେ, ଯେଉଁମାନେ ବିଦେଶରେ ବହୁତ ନାଁ କରିଛନ୍ତି, ଦେଶରେ ବି ତାଙ୍କ ନାଁ କରିଛନ୍ତି। କିନ୍ତୁ ସେମାନେ ପ୍ରାକ୍ଟିସିଂ ଆର୍ଟିଷ୍ଟ ନୁହନ୍ତି, ସେମାନଙ୍କ ବ୍ୟାକଗ୍ରାଉଣ୍ଡ ଅଲଗା।
ବ୍ୟାକଗ୍ରାଉଣ୍ଡ।
କିଏ ଜର୍ଣ୍ଣାଲିଷ୍ଟ ଥିଲା, କିଏ ଫଟୋ ଜର୍ଣ୍ଣାଲିଷ୍ଟ ଥିଲେ, କିଏ ଫିଲ୍ମ ମେକର ଥିଲେ। ସେଥିପାଇଁ କଣ୍ଟେମ୍ପୋରାରୀ ଆର୍ଟ ଏମିତିଆ ଗୋଟେ ପ୍ଲାଟଫର୍ମ, ସିଏ ଏନିଥିଙ୍ଗ ଏଭ୍ରିଥିଙ୍ଗ ସବୁ ଆକ୍ସେପ୍ଟ କରିବାର ଅଛି, ପୁରା ଗୋଟେ ଇଏ ଭଳିଆ। ଆଉ କିଏ ଏମିତିଆ ଲୋକ ମାନେ ଆପଣ ରାଇଟର ହୁଅନ୍ତୁ କି ମ୍ୟୁଜିସିଆନ୍ ହୁଅନ୍ତୁ କି ସିଙ୍ଗର ହୁଅନ୍ତୁ କି ଗୋଟେ ମାନେ ସୋସିଆଲ ଆକ୍ଟିଭିଷ୍ଟ ହୁଅନ୍ତୁ କି ଫାର୍ମର ହୁଅନ୍ତୁ, ତାଙ୍କ ପାଇଁ, ଆପଣମାନଙ୍କ ପାଇଁ କଣ୍ଟେମ୍ପୋରାରୀ ଆର୍ଟର ସ୍ପେସ୍ ଅଛି, କୋଲାବୋରେସନ୍ ପାଇଁ ସ୍ପେସ୍ ଅଛି, କାମ କରିବା ପାଇଁ ସ୍ପେସ୍ ଅଛି। ଯଦି କୌଣସି ଲୋକ ଏମିତିଆ ଅଛନ୍ତି, they want to understand, they want to practice as artist, possibilities is immense. ଆଉ ଆମକୁ ସେମିତିଆ ଲୋକ ହିଁ ଦରକାର ଗୋଟେ ନୂଆ ନୂଆ ଭଏସ୍ କରିବା ପାଇଁ, ଯେଉଁମାନେ ଆମେ ଯେଉଁ ଟିପିକାଲି ଆମେ ଯେଉଁ କଲେଜରେ ପଢ଼ିକି ଯେଉଁ ଟାଇପ୍ର ଆମେ ସ୍କିଲ୍କୁ ଇମ୍ପୋର୍ଟାଣ୍ଟ ଦେଇକି ଆମେ ଗୋଟେ ମାର୍କେଟକୁ ଆସିଥାଉ, ତା ଅପେକ୍ଷା ଏଇ ସ୍କିଲ୍ଟା ବି ବହୁତ ଇମ୍ପୋର୍ଟାଣ୍ଟ। ତାହେଲେ ଗୋଟେ ନୂଆ ଟାଇପ୍ର ଆର୍ଟ ଆଟମୋସ୍ଫିୟର ବନିବ।
ନିହାତି ଭାବରେ ବହୁତ ପିଲା ଅଛନ୍ତି ଯେଉଁମାନେ ଚାହାନ୍ତି କି ଆର୍ଟରେ ନିଜର କ୍ୟାରିୟର କରିବା ପାଇଁ, ପ୍ୟାସନ୍ ହିସାବରେ ତାକୁ ନିଅନ୍ତି, ପ୍ରାକ୍ଟିସ୍ କରୁଛନ୍ତି। ତ ସେମାନଙ୍କ ପାଇଁ ବି ଗୋଟେ ବହୁତ ସୁନ୍ଦର ସ୍କୋପ୍ କି କଣ୍ଟେମ୍ପୋରାରୀ ଆର୍ଟ ମାଧ୍ୟମରେ ସେଇ ଜିନିଷଟାକୁ ସେମାନେ କରିପାରିବେ ବହୁତ ଇଜିଲି। ତ ନିହାତି ଭାବରେ କଥାରେ କଥାରେ କେତେବେଳେ ସମୟ ସରିଗଲା, ଜଣା ବି ପଡ଼ିଲାନି। ଯିବା ପୂର୍ବରୁ କ'ଣ କହିବା ପାଇଁ ଚାହିଁବେ, ଯେଉଁମାନେ କି ଚାହୁଁଛନ୍ତି ଚିତ୍ରଶିଳ୍ପୀ ହେବା ପାଇଁ, ନିଜର କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ଆଉ ଯେଉଁମାନେ ହୁଏତ ଆପଣଙ୍କୁ ଡେ ୱାନ୍ ସବୁବେଳେ ସପୋର୍ଟ କରି ଆସିଛନ୍ତି, କ'ଣ କହିବା ପାଇଁ ଚାହିଁବେ?
ନାଇଁ, ମୁଁ ମାନେ ସମସ୍ତଙ୍କୁ ମାନେ ମୋର ମାନେ ଯେଉଁମାନେ ମୋତେ ସପୋର୍ଟ କରିଛନ୍ତି, ମୁଁ କେବେ ତାଙ୍କ ଋଣ ଭୁଲି ପାରିବିନି। ଆଉ ଯେଉଁମାନେ ମୋଠୁ କିଛି, ମୁଁ ଏମିତି କିଛି ମୋର କହିବାର ନାହିଁ ଆର୍ଟିଷ୍ଟ ମାନେ, ଓନ୍ଲି ପ୍ୟାସନ୍ ତୁମକୁ ଲିଡ୍ କରିବ। ଆଉ ତମେ ନିଜେ you have to believe yourself, ତମେ ନିଜକୁ ବିଶ୍ୱାସ କରିବ, ତମ ପାଖରେ ଏମିତି ଏମିତି ଶକ୍ତି ଅଛି, ତମେ ଯାହା ଚାହିଁବ ଏ ନେଚର, ତମେ ସେ ନେଚର ତମକୁ ପ୍ରୋଭାଇଡ଼ କରିବ ଆଉ ତମକୁ ନୂଆ ହାଇଟ୍ରେ ପହଞ୍ଚେଇବ। ସେଇ ବିଶ୍ୱାସଟା ଆମକୁ ଦରକାର। ଆଉ ତମକୁ ସେଇ ବିଶ୍ୱାସ ଦେବା ପାଇଁ ଯେଉଁ ଆଟମୋସ୍ଫିୟର, ଯେଉଁ ଏନଭାରମେଣ୍ଟ ଅଛି, ତମେ ଡେସ୍ପରେଟଲି ଦେଖ, ସେଇ ଏନଭାରମେଣ୍ଟ ଡେସ୍ପରେଟଲି ସର୍ଚ୍ଚ କର, ଆଉ ସେଇଭଳିଆ ଲୋକ ତମ ଲାଇଫରେ ଆସି ମିଶିଯିବେ ଆଉ ତମ ଲାଇଫର ପାଥଟାକୁ ବନେଇବନି ଆଗକୁ ବଢ଼େଇ ଦେବେ ଡେଫିନେଟଲି।
ନିହାତି ଭାବରେ। Thank you so much, sir. ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, ବହୁତ କିଛି ଜାଣିକି। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ଗୋଟେ ନୂଆ ସକାଳରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।